ଛାଡ଼ି ଟଙ୍କା ନିଏ ଗଳି ଭେଜାଲ କରେନି କି ଭେଜାଲ କରେନି। ମୋ ହିସାବ ଭୁଲ ହେଲେ ସିଧା ଗଳାକୁ ଦିଏ ଗଳି। ପୋଲିସକୁ କିଏ ଖବର ଦେଇଛି କହ?
ମୁଁ କିଛି ଜାଣିନି ବାବୁ, ସତ କହୁଛି, କିଛି ଜାଣିନି।
ଏ, ତୁ ଗୋଦାମ ଘର ଜଗୁ। ଗୋଦାମ ଘରେ କଣ ସବୁ ହୁଏ ତୋ ବ୍ୟତୀତ ଆଉ ଅନ୍ୟ କେହି ଜାଣିନାହାନ୍ତି। ସବୁ କଥା ତୁ ପୋଲିସ ଆଗରେ କହିଛୁ।
ନାଇଁ, ମୁଁ ପୋଲିସ କହିନି, ମୁଁ କହିନି।
କହିଲୁ ଶଳା, ସବୁ କଥା ତୁ କହିଛୁ। ଶଳା ଖାକି ବାଲା ମୋ ଟ୍ରକ ସୋରିଷ ତେଲ ସିଜ୍ କରିଦେଲେ। ତୁ ଶଳା, ଏ ତୋ ବେକକୁ ହାଣି ଦେବି ଶଳା, ତିନି ପାଞ୍ଚିରୁ ଯିବୁ।
ବାବୁ, ମୋ ପିଲା ଛୁଆ ବସିଛି ବାବୁ। ମୁଁ ଜଗନ୍ନାଥଙ୍କ ରାଣ ଦେଇ କହୁଛି, ମୁଁ ପୋଲିସ ଆଗରେ କିଛି କହିନି।
କଣ କହିଲୁ ରେ ଶଳା? ଜଗନ୍ନାଥଙ୍କ ରାଣ ଖାଇ ମିଛ କହୁଛୁ? ହଇରେ ଶଳା।
ଆପଣ ସପନା ଜଗନ୍ନାଥକୁ ମାରିଦେଲେ।
ଏ ମାଖନ ତେଲି ଚୋରକୁ କ୍ଷମା କରିଦେଇପାରେ, ହେଲେ ବେଇମାନ ନିମକ ହାରାମକୁ ନୁହଁ। ଏ ଶଳା ସପନା ମୋ ସହିତ ନିମକ ହାରାମ କଲା, ସିଧା ହାଣିଦେବି। ନେଇଯା, ଗଳାରେ ପକେଇ ତାକୁ ପେଶି ଦେବୁ, ନେଇଯା।
ବାବୁ, ଏ ଶିବା କେବଳ ଏତିକି ଜାଣିବାକୁ ଚାହେଁ, ଆପଣ ଏ ନିରୀହ ସପନାକୁ ମାରିଦେଲେ କାହିଁକି?
ଗୋଦାମ ଘରେ କଣ ହୁଏ ସବୁ କଥା ଏ ଶଳା ପୋଲିସକୁ କହିଛି। ଶଳା ପୋଲିସ ବାଲା ମୋର ଟ୍ରକ ସୋରିଷ ତେଲ ସିଜ୍ କରିଦେଲା।
ଏ ଟ୍ରକ ସୋରିଷ ତେଲ ସିଜ୍ ହେଇଛି, କାଲି ସକାଳେ ଗୋଦାମ ଘର ସିଜ୍ ହବ। ଏ ଶଳା ଏତେ ନିମକ ହାରାମ, ସବୁ କଥା ପୋଲିସ ଆଗରେ କହିଲା। ସପନା ଜଗୁଆଳି ପୋଲିସକୁ କହିନି।
ଆଉ?
ପୋଲିସକୁ କହିଛି ମୁଁ।
କଣ କହିଲୁ ନିମକ ହାରାମ? ପୋଲିସକୁ ତୁ ଖବର?
ହଁ।
ଆବେ ବେଇମାନ!
ବେଇମାନ ତୁ ନୁହଁ, ବେଇମାନ ହଉଛନ୍ତି ଆପଣ। ଖାଇବା ତେଲରେ ପୋଡ଼ା ମୋବିଲ ମିଶାଇ ଲୋକମାନଙ୍କ ଜୀବନ ସାଙ୍ଗରେ ବେଇମାନି କରୁଛନ୍ତି। ଅଟାରେ ତେନ୍ତୁଳି ମଝି, ଚିନିରେ କାଚ ଗୁଣ୍ଡ, ହଳଦୀରେ ରଙ୍ଗ ମାଟି ମିଶାଇ ବଜାରକୁ ସପ୍ଲାଇ କରୁଛନ୍ତି। ନିରୀହ ଲୋକଙ୍କ ବିଶ୍ୱାସରେ ବିଷ ଦଉଛନ୍ତି, ବିଷ।
ଗଳାକୁ ବସ୍ତା ବୋହି କେଇଟା ଟଙ୍କା ପାଉଛୁ ବୋଲି ତୋର ଏତେ ସାହସ? ତୁ ମୋ ବିରୁଦ୍ଧରେ ଯାଇ ମୋ ମୁହଁରେ ଜବାବ ଦଉଛୁ?
ଜବାବ ମୁଁ ଦଉନି ବାବୁ, ଜବାବ ଦେବେ ଏଇ ଜନତା। ଓଡ଼ିଶାର ଜନତା ମାନେ ଆପଣଙ୍କ ଭଳି ଶୈତାନର ମୁଖା ଖୋଲିଦେବେ। ହଁ। ଏ, ଚୁପ୍! ଆଜି ତ ଟ୍ରକ୍ ସିଜ୍ ହେଇଛି, ଶଳା କାଲି ଗୋଦାମ ଘର ସିଜ୍ ହବ ଆଉ ଆପଣ ମାନଙ୍କର ଡୁପ୍ଲିକେଟ କମ୍ପାନୀ ବି ବନ୍ଦ ହେଇଯିବ। ଖାଲି ସେତିକି ନୁହଁ ବାବୁ, ଆପଣଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିବ, ହ୍ୟାଣ୍ଡକଫ।
ଏ ହାରାମଜାଦା କମିନା କୁତ୍ତା ଶଳା, ମୁଁ
କଣ କହୁଛୁ? ଭେଜାଲ କରେନି କି ଭେଜାଲ କରେନି ଶଳା, ତୁ ପୋଲିସ ଭେଜାଲ କରେ। ମୁଁ ଶିବା, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା। ଏ ବାବୁ, ମୁଁ ମାଲିକର କାମ କରେ ସତ, କିନ୍ତୁ ଅନ୍ୟାୟକୁ ବରଦାସ୍ତ କରେ ନା। ଅନ୍ୟାୟ ଦେଖେ ନା, ଅନ୍ୟାୟ ଶୁଣେ ନା, ଆଉ ଅନ୍ୟାୟ ବି କରେ ନା। କିନ୍ତୁ ଅନ୍ୟାୟ ଆଗରେ ଛାତି ଚଉଡ଼ା କରି ଛିଡ଼ା ହେଇଯାଏ ବାବୁ। ନିଜ ଜୀବନକୁ ବିପର୍ଯ୍ୟୟ ଜଳଭୂମି ଭିତରେ ପକେଇବାକୁ ଚେଷ୍ଟା କରନା, ତା ନହେଲେ ତୋ ସପନ ପତ୍ତା ମିଳିବନି। ମିଲନ ବାବୁ, ଜୀବନ ମରଣ ସେଇ ଉପରବାଲାର ଖେଳ। ଶିବ ମରିଗଲେ ତା ପାଇଁ କାନ୍ଦିବାକୁ କେହି ନାହିଁ। ତା ଶବକୁ ମଶାଣି ଯାଏ ନବା ପାଇଁ ଚାରି କାନ୍ଧ ବି ନାହିଁ। ଭୟ ନାହିଁ, ମୋ ଜୀବନ ପ୍ରତି ମୋର ଲୋଭ ନାହିଁ। ଏଇ ସପନାର ଶବକୁ ନେଇ ମୁଁ ରାଜରାସ୍ତାକୁ ଓହ୍ଲେଇଯିବି। ଦରକାର ପଡ଼ିଲେ ନ୍ୟାୟ ପାଇଁ ମୁଁ କୋର୍ଟ କଚେରୀ ଯିବାକୁ ପଛେଇବିନି। ଆଉ ଆପଣଙ୍କ ଭଳି ବେଇମାନ ରାକ୍ଷସକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ଓ ଶିବା, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆସିଛି।
ଦି ଚକର ଚାକର ମୁହଁରେ ଗୋଇଠା ମାରିଦେଇ ଚାଲିଗଲା। ଏ ମିଲନ, ଏଇଟା ରାଜରାସ୍ତା ଧରିବା ପୂର୍ବରୁ ଏଇଟା ଉପରେ ଟ୍ରକ୍ ଚଢେଇ ଦେ।
ଏଟାକୁ ଟ୍ରକ୍ ଚଢେଇ ମାରିବି? ପିଚ୍ ରାସ୍ତା ଉପରେ ଯଦି ପାଗଳ କୁକୁରକୁ ପିଟନ୍ତି, ଏଇଟାକୁ ସେମିତି ଗୋଡ଼େଇ ଗୋଡ଼େଇ ପିଟିକି ମାରିବି। ତମେ ଦେଖିବ ଭାଇ।
ଏ ଦାରୋଗା, ତୁ?
ଲୋ ଚାନ୍ଦ ମୁଇଁ ଯାଉଛି ଟଙ୍କା ଖୋଜି ମୁଇଁ।
ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ।
ଟଙ୍କା ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ।
ଟଙ୍କା ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ। ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ। ଲୋ ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ।
ତମେ ଚୁପ୍ କର ବେ।
ର, ବିଚରା ସପନା ଚୌକାଟାକୁ ମାରିଦେଲ।
ସପନାକୁ ଶିବା ମାରିଛି।
ତମେ ଦି ଭାଇ ମାରିଛ।
ନା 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 ନା, ସତରେ ଦାରୋଗା, ଆମେ ଦି ଭାଇ ଏମିତି ଜଳ ଜଳ କରି ଅନେଇଛୁ, ଶଳା ଶିବା ସପନାଟାକୁ ପିଟି ପିଟିକି ମାରିଦେଲା।
ମାରିଦେଲା।
ସତ କହୁଛ?
ହଁ, କହିବ ଯଦି ଜଗନ୍ନାଥକୁ କୋଣ୍ଡେଇକି କହିବି ଶିବା ମାରିଛି।
ଜଗନ୍ନାଥକୁ କଣ୍ଡେଇକି କହିବ?
ହଁ।
ଜଗନ୍ନାଥଙ୍କ ଉପରେ ତମର ଏତେ ଭରସା?
ହଁ।
ମୁଁ କହୁଛି, ଇନ୍ସପେକ୍ଟର ଦୁଃଖୀରାମ ମାଳିଆ କହୁଛି, ତମେ ଦି ଭାଇ ସପନା ଚୌକାକୁ ବାଡେଇ ବାଡେଇ ମାରିଛ। ମନରେ ଚାଣ୍ଡାଳ, ସେ ସପନା ଚୌକାଟା ବେକଟାକୁ ଦାରେ ରଚ ରଚ କରି ରଚ ରଚ କରି ରଚ ରଚ କରି କାଟି ପକେଇଲା।
ଦେଖିଛି।
ଆସ ଆସ ଆସ, ଏଇ ଦେଖ ଦେଖ ଦେଖ, ଆସ ଆସ ଆସ।
ଦାଦା, ଦେଖ ଦେଖ।
ଏଇ ଦେଖ। ସପନା ଚୌକିଆ ମର୍ଡର କେସରେ ମୁଁ ତମ ଦି ଭାଇଙ୍କୁ ଆରେଷ୍ଟ କରୁଛି। ଦଫା ନମ୍ବର 302।
ଏ, ବନ୍ଦ କର, ଦଫା କଥା ବନ୍ଦ କର। କୁହ, କେତେ ଟଙ୍କା ନବ କୁହ।
ଟଙ୍କା ମାଡ଼ ପାଇଲେ
ମୁଁ ଯିବି ତୁରିତେ, ଅଧିଆ ପଡ଼ିବି ଯାଇ ମାଇପ ପାଶେ। ପାଇଲେ ମୁଁ ଯିବି ତୁରିତେ, ଅଧିଆ ପଡ଼ିବି ଯାଇ ମାଇପ ପାଶେ। ମିଛ ମାୟା ସଂସାର, କେହି ନୁହେଁ କାହାର। ଏ ଢୋଲ ମଣି ତଳେ ଟଙ୍କା ବଡ଼ ଈଶ୍ୱର। ଘରକୁ ଫେରିବି ମୁଁ ଟଙ୍କା ଧରି, ସାଥିରେ ବସିଥିବ ମାଇପ ମୋ ବାଟ ଚାହିଁ। ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ।
ଏ, ବନ୍ଦ କର ବେ, ମାଇପ ବନ୍ଦ କର। ଶଳା, କୁହ କେତେ ଟଙ୍କା ନବ? 5000।
ଗୋଟେ ଟ୍ରକ ଅପମିଶ୍ରିତ ସୋରିଷ ତେଲ ସିଜ୍
ହେଇଛି ରେ।
10,500। ତମ ଗୋଦାମ ଘର ସିଜ୍ ହେଇ।
ହଉ ହେଲା, 20,000।
ତମ କମ୍ପାନୀ ସିଜ୍ ହେଇ ଅଛି।
ହେଇକିରି
ହେଲା, 40,000 ଦେବି।
2 ଘଣ୍ଟା ଭିତରେ ତମ ଟ୍ରକ୍ ରିଲିଜ ହେଇଯିବ। ତମ ଗୋଦାମ ଭିତରେ କାହାର ନଜର ବି ପଡିବନି।
ଏ ଶଳା ଶିବା ଚାରିଆଡ଼େ ସବୁ କଥା ପ୍ରକଟ କରିଦବ।
ସେ କଥା ଇନ୍ସପେକ୍ଟର ଦୁଃଖୀରାମ ମାଳିଆ ବୁଝିବ।
ଆରେ, ସକାଳେ କ୍ୱାର୍ଟରରେ ଟଙ୍କା ପହଞ୍ଚିଯିବ। କେସ୍ ବିଷୟରେ ଯେମିତି କେହି କିଛି ନ ଜାଣନ୍ତି।
ସ୍ୱୟଂ ବ୍ରହ୍ମା ବି ଜାଣିପାରିବେନି।
ଯାଉଛି ଟଙ୍କା ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ, ଯାଉଛି ଟଙ୍କା ଖୋଜି ମୁହିଁ। ଟଙ୍କା ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ। ଟଙ୍କା ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ। ଚାନ୍ଦ ମୁହିଁ ଯାଉଛି।
ଶିବା, ଶିବା, ଶିବା! ଶଳା ଶିବାକୁ କେମିତି ହାଣିବି, ମୁଁ କେବଳ ସେଇ କଥା ଭାବୁଛି।
ସେଟାକୁ ହାଣିଲେ ମରିବନି।
ଆଉ?
ତାକୁ ଏମିତି ମାରିବି, ସେ ସେମିତି ଜୀବନ ସାରା ମରିବ।
ଆବେ, କେମିତି ମାରିବୁ ସେଇ କଥା କହ।
ଶିବା ଭଲ ପାଏ ଅନ୍ଧକାଶୀ ଭଳି ସୁମିକୁ।
ତାମାନେ ଆମ ଶାଳିନୀର ନଣନ୍ଦକୁ?
ସେଇ ଶାଳିନୀର ନଣନ୍ଦ ସୁମି। ସୁମି ଆଉ ଶିବା ଭିତରେ ବାଜି ପ୍ରେମର ବଂଶୀ। ବେସୁରା କରିଦେବି ସାତ ସୁର ପ୍ରେମର ବଂଶୀ ସ୍ୱରକୁ। ଅଧା କରିଦେବି ଶିବା ଆଉ ସୁମିର ପ୍ରେମ କାହାଣୀକୁ।
ମାଲ ମନି ମୁଁ ମାଖନ
ତୁ ଟିକେ କହୁଥିବୁ, ମୁଁ ଟିକେ କହୁଥିବି।
କିଏ କହେ ପ୍ରେମ ଛଳନା? ପ୍ରକୃତରେ ପ୍ରେମକୁ ବୁଝି ହୁଏନା। ପ୍ରେମ ଛଳନା ନା ପ୍ରତାରଣା? ମୁଁ କିନ୍ତୁ ବୁଝେ ପ୍ରେମ ଚିରନ୍ତନ ସତ୍ୟ ଆଉ ଶାଶ୍ୱତ। ବାପରେ ବାପ! ଘଡ଼ଘଡ଼ି, ମେଘ ଘଡ଼ଘଡ଼ି ମାଡ଼ି ଆସିଲାଣି। ଶିବା ଭାଇ ଏଇଠି ଆସିବେ କି ଏପର୍ଯ୍ୟନ୍ତ ଦେଖା ନାହିଁ। ଭାଇ ମୋତେ ବହୁତ ଖୋଜୁଥିବ। ମୁଁ ଆଉ ତାକୁ ଅପେକ୍ଷା କରିପାରିବିନି, ମୁଁ ଯାଉଛି।
ଶିବାକୁ ଅପେକ୍ଷା କଲେ ଏମିତି ସାରା ଜୀବନ ଅପେକ୍ଷା କରିଯାଇଯିବ। ଆମ ପାଇଁ ଟିକେ ଅପେକ୍ଷା କର।
ମୋ ବାଟ ଛାଡ଼ନ୍ତୁ, ମୁଁ ଯିବି।
ଯିବା ପାଇଁ ଏତେ ବ୍ୟସ୍ତ କାହିଁ ହଉଛ? ଆକାଶରେ କଳାହାଣ୍ଡିଆ ମେଘ ଘୋଟିଛି, ଝିପି ଝିପି ବର୍ଷା ପଡୁଛି। ବର୍ଷାରେ ତମେ ଭିଜିଯିବନି? ବର୍ଷା ଛାଡୁ, ଆକାଶଟା ପରିଷ୍କାର ହଉ, ତାପରେ ତମେ ଯିବ। ଆସ, ଏଠି ବସିବ।
ନାଇଁ ବାବୁ, ଭାଇ ତ ମତେ ଖୋଜୁଥିବ।
ଓହୋ, ଏତେ ବ୍ୟସ୍ତ କାହିଁ ହଉଛ? ବର୍ଷା ଛାଡ଼ିଗଲା ପରେ ତମ ଭାଇ ଭଉଣୀ ଦି ଜଣଙ୍କୁ ନେଇ ମୁଁ ତମ ଘରେ ଛାଡ଼ି ଦେଇ ଆସିବି। ଯେତେ ଯାହା ହେଲେ ବି ତମେ ଆମ ଗୁଆଦିଆ ବନ୍ଧୁ ନା। ଆସ, ଅଳ୍ପ ଅଳ୍ପ କଥା ହେବା, ଚୁପଚାପ ଗପିବା, ଆସ।
ବାବୁ, ମୋ ଭାଇ ଆପଣଙ୍କର ବନ୍ଧୁ ହେଇପାରେ, ହେଲେ ଆପଣ ଆମର ବାବୁ। ଦୟାକରି ମୋ ହାତ ଛାଡ଼ନ୍ତୁ।
ହଉ ହେଲା, ହାତଟା ଛାଡ଼ିଦେଲି। ହାତଟାକୁ ସିନା ଛାଡ଼ିଦେଲି, ହେଲେ ହୃଦୟଟା ତମକୁ ଜମା ଛାଡୁନି। ଏ ହୃଦୟ ଭିତରେ ତମେ ଗୋଟେ ସ୍ମୃତି ହେଇ ରହିଯାଇଛ।
କଣ କହିବାକୁ ଚାହାନ୍ତି ଆପଣ?
ଦୀପୁଡ଼ା ସିନା ତମ ସମ୍ପର୍କ କାଟିଦେଲା, ହେଲେ ଆମ ଭିତରେ ସମ୍ପର୍କଟା ଥାଉ।
କି ସମ୍ପର୍କ ରଖିବାକୁ ଚାହୁଁଛନ୍ତି ଆପଣ?
ଶାଳୀନ ନଣନ୍ଦ ହିସାବରେ ମୁଁ ତମ ସହିତ ସମ୍ପର୍କ ରଖିବାକୁ ଚାହୁଁନି। ମୁଁ ଚାହୁଁଛି ସିନ୍ଦୁରର ସମ୍ପର୍କ।
ମାନେ?
ତୋ ମଥାରେ ମୁଁ ସିନ୍ଦୁର ଦେବାକୁ ଚାହେଁ।
ନା!
ମୁଁ ତତେ ବାହା ହବାକୁ ଚାହେଁ।
ଅସମ୍ଭବ!
ମୋ ରାଜ ଉଆସରେ ରାଜ ରାଣୀ ହେଇ ରହିବ।
ରାଜବଂଶ ରାଣୀ ହେବାକୁ ମୁଁ ଚାହେଁ ନା ବାବୁ। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆଉ କିଛି ରଖିନି, ଚାଲିଯାଆନ୍ତୁ, ମତେ ବାଟରେ ଯିବାକୁ ଦିଅନ୍ତୁ।
ତୋ ବାଟ କିଏ ଜଗିଛି ଲୋ ପାର? ତୁ ପା ନିଜେ ଗୋଟେ ବାଟ। ହାତୀକୁ ଘାଟ ପାଣି ନଦେଲେ ସେ କଣ ବାଟ ଛାଡ଼ିବ? ତୋ ରୂପତା ମୋ ଛାତିକି ହକ୍ କରିଛି। ଏ ମିଲନର ଚଉଡ଼ା ଛାତି ଉପରେ ତୋ ଦେହଟା ନ ପଡ଼ିଲେ ଏ ଛାତିର ଦରଜ ଜମା କମିବନି। ଆଲୋ ଆ।
ବାବୁ!
ଆରେ ଆ, ଆଲୋ ଆ।
ଏ ଦେହ ଉପରେ କେବଳ ଶିବାର ଅଧିକାର ଅଛି। ନିଜ ଇଜ୍ଜତକୁ ଜଗି ଏଠୁ ଚାଲି ଯାଆନ୍ତୁ, ନହେଲେ ଶିବା ଏଠି ଶିବ ତାଣ୍ଡବ କରିଦେବ।
ଏ ଶିବ, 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 ଶିବ କଣ ଶିବ ତାଣ୍ଡବ କରିବ? ମୁଁ ଶିବ ତାଣ୍ଡବ କରୁଛି, ତୁ ଦେଖ।
ଏଥର ମୋ ତାଣ୍ଡବ ଦେଖ।
ମୋ
ମୋ କଥା ରାଜି ହେଇଗଲେ ତୋ ରାସ୍ତାରେ ଫୁଲ ବିଛେଇ ଦେବି, ମୋ କଥାରେ ଅରାଜି ହେଲେ ତୋ ରାସ୍ତାରେ କଣ୍ଟା କୋକେଇ ବିଛେଇ ଦେବି। ଆଲୋ।
ନାଇଁ ବାବୁ, ନାଇଁ, ସେ ଭୁଲ କରନି ବାବୁ। ମୋ ହାତ ଉପରେ ଭାଉଜ କିଛି ଟେକି ନେବାକୁ ଚେଷ୍ଟା କରନି। ଆଉ କିଛି ଦିନ ପରେ ସେ ବେଦିକି ଯିବ ବାବୁ।
ଏ ମିଲନ ପଇସା ଦେଇକି ବସିବ, ତା ନହେଲେ।
ନାଇଁ ବାବୁ, ମୋ ହାତ ଧରନ୍ତୁ ବାବୁ। ମୋ କଣ୍ଟା ପାଇଁ ବଢିଆ ପାଇଛୁ ବାବୁ, ମୋ ଭଉଣୀକି ଛାଡ଼ି ଦିଅନ୍ତୁ।
ଏ ସହଦ, ତୋ ଭଉଣୀର ରୂପଟା ଏ ଛାତିକି ହଣ କରିଛି। ଶଳା ଲୋକ, ଭଉଣୀକୁ ଛାଡ଼ି ଏଠୁ ଚାଲି ଯାବେ, ତା ନହେଲେ କ୍ଲାଇମାକ୍ସଟା ପୁରା ଭୟଙ୍କର ହବ।
ନାଇଁ ବାବୁ।
ହାରାମଜାଦା, ଶାଗ ବିତକ୍ଷା ଗରିବ ମଣିଷ କେତେ ହାତ ଟାଣ ତୋତେ ମୁଁ ଆଜି ଦେଖାଇ ଦେବି। ଛାଡ଼ିବି ତୋତେ, ମାରିଦେବି ମୁଁ, ମାରିଦେବି ତୋତେ। ଜୟ ବଜରଙ୍ଗବଲି।
ସୁମି, ସୁମି, ସୁମି।
ଏ ଭାଉଜ!
ଅମଣିଷ ପଶୁ।
ଭାଉଜ, ତମେ କଥା କହିପାରୁଛ?
ତୋ ଭଳିଆ ପାପୀର କାହାଣୀ ଶୁଣିବା ପାଇଁ ଜଗନ୍ନାଥଙ୍କ ପାଟି ଖୋଲି ଦେଇଛନ୍ତି।
ପାଟି ଆଉ ଖୋଲିବନି ହାରାମଜାଦା।
ଅନ୍ଧର ହାତ ଥିବା ଥାଇ ତା ଭଉଣୀର ଇଜ୍ଜତ ବଞ୍ଚେଇ ନ ପାରିଲା। ଏ ହାତ ଥିଲା ତୋର କଣ ହବ? କଣ ହବ ମା, କଣ?
ସେଇ ମାତ୍ର ତ କଳଙ୍କିଣୀ ଭଉଣୀର ତଣ୍ଟି ଚିପି ତାକୁ ଶେଷ କରିଦେଲ ଭାଇ।
ଆରେ ଅନ୍ଧ କରିଦେଲୁ। ଆରେ ମୁଁ ତୋ ତୋତେ ସବୁବେଳେ ଦର୍ଶନ କରେ, ଧନ ଦେବୀ ଭଳି ତୋ ଉପରେ ଅଭିମାନ କରିନି। ଆରେ ତୋ ବଡ଼ ଦାଣ୍ଡକୁ ଯାଇନି, ତୋ ଜୀବନ ମୁଁ ଦେଖିନି, ତୋ 22 ପାହାଚ ପରି କେବେ ଚଲିନି। ଏ ଜଗାରେ, ଦିନ ସକାଳ ହୁଏ ମୋର ତୋରି ନାଁରେ, ଦିନ ଶେଷ ହୁଏ ତୋରି ନାଁରେ। କଣ କଣ କଳା ସାନ୍ତେ ମୋ ଭଉଣୀଟାକୁ ମାରିଦେଲ, ମାରିଦେଲ ମୋ ଭଉଣୀଟାକୁ ମାରିଦେଲ।
ବାହାବେଦୀ ନୋଳ ମୁକୁଟ, ସାତ କଳସ ଆଠ ଦୀପ ମୋ ପାଇଁ ସତ ସପନ ହେଇଗଲା। ବେଦୀ ବନ୍ଧା ମାଙ୍କର ବେଦୀ ଭାଙ୍ଗିଗଲା, ଦୀପ ଜଳିବା ଆଗରୁ ଦୀପ ଲିଭିଗଲା, ମଥାରେ ସିନ୍ଦୁର ଲାଗିବା ଆଗରୁ କଳଙ୍କର ଟୀକା ଲାଗିଗଲା। ଏ ଭାଇ, ରାତି ପାଇଲେ ସମସ୍ତେ କହିବେ ତୋ ଭଉଣୀ ଗୋଟେ କଳଙ୍କିଣୀ।
ଚୁପ୍ ହେଇଯା, ଏକଦମ ଚୁପ୍ ହେଇଯା, ଚୁପ୍ ହେଇଯା। କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି। ତୁ ଏ କଥା କାହାକୁ କହିବୁନି, କାହାକୁ କହିବୁନି ଏ କଥା। କେହି ଦେଖିନାହାନ୍ତି, ହେଲା?
ତୁ ସିନା ତୋ ଭଉଣୀର ବିପର୍ଯ୍ୟସ୍ତ ଦେହଟାକୁ ଦେଖିପାରୁନୁ, ହେଲେ ଆକାଶ ଦେଖିଛି, ମାଟି ଦେଖିଛି, ପବନ ଦେଖିଛି। ସେମାନେ ସମସ୍ତେ କହିଦେବେ ତୋ ଭଉଣୀ ଦେହରେ କଳଙ୍କ ଲାଗିଗଲା।
ଆକାଶ, ତୁ ଆଖି ବନ୍ଦ କରିଦେ। ଏ ପବନ, ତୁ ସ୍ଥିର ନିଶ୍ଚଳ ହେଇଯା। ଏ ମାଟି, ତୁ ପାଟି ବନ୍ଦ କରିଦେ, ବନ୍ଦ କରିଦେ ତୋ ପାଟି।
ଭାଇ।
ଏ ସୁମି, ଏ ସୁମି, ଚୁପ୍ ହେଇଯା। ମୁଁ ତ କଳଙ୍କିନୀ ବୋଲି କେହି ଜାଣିନାହାନ୍ତି। ମୁଁ କହିବି ମୋ ଭଉଣୀ ପବିତ୍ର, ମୋ ଗାଁଠାରୁ ଆହୁରି ପବିତ୍ର। ଏଇ ଏଇ ଦେଖ ସୁମି, ଦେଖ ଦେଖ, ଆକାଶ କେମିତି ଫୁଲ ବର୍ଷା କରୁଛି। ଝାଞ୍ଜି ଖରା ନାହିଁ, ମଳୟ ପବନ ବହୁଛି। ଆଉ ଏ ମାଟି କେମିତି କହୁଛି, ଏ ସତୀ ସୀତେ, ତୁମେ ମୋ କୂଳରେ ଶୋଇପଡ଼, ଶୋଇପଡ଼।
ଶୋଇପଡ଼ିବି ଲୋ ଭାଇ, ସବୁଦିନ ପାଇଁ ଶୋଇଯିବି।
କୁଆଡ଼େ ଯାଉଛୁ?
ମରିବାକୁ ଯାଉଛି।
ତୁ ମରିବା ଆଗରୁ ମତେ ମାରିଦେ।
ଏବେ ଭାଇ ଭଉଣୀ କଥା ହଉଥିଲ, ଯେମିତି ମୁଁ ଆସିଲି ଚୁପ୍ ହେଇଗଲ। କାଶୀ ଭାଇ, ମୁଁ ଜାଣିଛି ତୁମ ଉପରେ ରାଗି ଯାଇଥିବ, କାହିଁକିନା ତମେ ବାରମ୍ବାର କହିଛ ସୁମିକୁ ଏକୁଟିଆ ଛାଡ଼ି ତୁ କୁଆଡ଼େ ବି ଯିବୁନି। ଆରେ ମୁଁ କାମରେ ଯାଇଥିଲି, ବାବୁ ମତେ କାମ ପାଇଁ ଡକେଇ ପଠେଇଥିଲେ, 2 ମିନିଟ୍ କଥା ହେଇକି ପଳେଇ ଆସିଲି। କୋଉଠି ଥିଲା କାଳ ବୈଶାଖୀଟା ମତେ 10 ମିନିଟ୍ ରୋକିଦେଲା।
ତୋତେ ବିଶ୍ୱାସ କରିବା ଭୁଲ, ତୋତେ ଭରସା କରିବା ଭୁଲ, ତୋ ପାଖରୁ ଆଶା ରଖିବା ବି ଭୁଲ।
ମୁଁ ବୁଝି ବୁଝି।
ସେଇ 10 ମିନିଟର କାଳ ବୈଶାଖୀ ମୋ ଭଉଣୀ ଜୀବନକୁ ବର୍ବାଦ କରିଦେଲା।
ସୁମି, କଣ ହେଇଛି ସୁମିର?
ସେ ହାରାମି ମିଳନ ତେଲି ଆମ ସୁମିକି ଦୁଷ୍କର୍ମ କରିଛି।
ଆରେ ମୋ ସପନ ଆକାଶରେ ନିଆଁ ଲାଗିଗଲା। ସେ ରାକ୍ଷସ ମୋର ସପନ ହସ ଖୁସି ଭାଙ୍ଗି ଦେଉଛି, ଚୁରମାର କରିଦେଉଛି।
ବାରମ୍ବାର ବୁଝାଇଛି, ଏ ଶିବା, ମୋ ଭୁଲ ଛାଡ଼ି କୁଆଡ଼େ ଯିବୁନି। ଏଠି ସମସ୍ତେ ରାକ୍ଷସ। ମୋ ଭୁଲର ଆଶା ଭରସା ହଉଛୁ ତୁ। ତା ହାତ ଛାଡ଼ି କୁଆଡ଼େ ଯିବୁନି। ସେ ତା ହାତ ଛାଡ଼ିଦେବି, ତା ଜୀବନଟାକୁ ବର୍ବାଦ କରିଦେଲୁ।
ହଁ, ମୁଁ ବର୍ବାଦ କରିଦେଇଛି ତା ଜୀବନଟାକୁ, ବର୍ବାଦ କରିଦେଇଛି ମୁଁ। ସେଇଥିପାଇଁ ମୋ ପୁରୁଷ ପଣିଆ ମତେ ଧିକ୍କାର କରୁଛି। ଏ ସୁମି, ଏ ତୁ ମତେ ଅଭିଶାପ ଦେ। ଜୀବନ ବର୍ବାଦ କରିଦେଇଛି, ତୁ ମତେ ଅଭିଶାପ ଦେ ସୁମି।
କି ଅଭିଶାପ ଦେବି ମୁଁ ତମକୁ? ରାତି ମତେ ଅଭିଶପ୍ତ ଭଳିଆ ସଜେଇ ଦେଇଛି। ମୋ ଜୀବନରେ ଆଉ ପୂର୍ଣ୍ଣତା ନାହିଁ କି ପୁନର୍ଜନ୍ମ ନାହିଁ।
ନା ସୁମି, ନା। ଏ ଶିବା ତୋତେ ପୁନର୍ଜନ୍ମ ଦବ, ତୋତେ ନାଲି ପାଟ ଶାଢ଼ୀ ପିନ୍ଧେଇ ଦବ, ତୋ ମଥାରେ ସିନ୍ଦୁର ଦେଇ ତୋତେ ସାନ ବୋହୂ ସଜେଇ ଦବ ଲୋ। ଆଉ ତାପରେ ଏ ରାତିକୁ କହିବ, ଏ କାଳ ରାତି, ତୁ ଶୀଘ୍ର ପାଇଯା, ଆଉ ମୋ ସୁମି ଓଠରେ ଟିକେ ହସ ଫୁଟେଇ।
ସେଇ ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ, ସବୁ ଠିକ କରିଦେବେ ସବୁ।
ଆସିଲ ସୁମିଆ ଫେରିଲେଣି?
ରାତି ହେଲାଣି।
କାଶୀ ତାକୁ ବାରମ୍ବାର ବୁଝେଇଛି, ଝିଅଟାର ବାହାଘର ପାଖେଇ ଆସିଲାଣି, ବେଶୀ ରାତି ଯାଇ ଭଣାରେ ରହିବୁନି, ଦିନରୁ ଦିନରୁ ଫେରି ଆସିବୁ। ହେଲେ ତାର ଏକାଠି ଭଉଣୀ ବାହାଘର ଧୁମଧାମରେ କରିବ। ଅଧିକ 4 ଘଣ୍ଟା କାମ କରିଦେଲେ ବହୁତ ପଇସା ମିଳିବ। ଏଇ, ତାକୁ ଗୋଟେ କାମ କର, ସେ ପଞ୍ଚୁଆ ଘରକୁ ଯାଇ ପଞ୍ଚୁଆକୁ ଟିକେ ପଚାରି ବୁଝି ଆସିଲା, କଣ ପାଇଁ ଆଜି ସେମାନେ ଏତେ ଡେରି କଲେଣି। ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହଉଛି।
କାହିଁ ବ୍ୟସ୍ତ ହଉଛୁ କହିଲୁ? ଆମ ଭାଇ ଜଗନ୍ନାଥ ଅଛନ୍ତି ପରା, ତାଙ୍କର କିଛି ହବନି, ସେ ଫେରି ଆସିବେ। କାହିଁ ବ୍ୟସ୍ତ ହଉଛୁ?
ସବୁ କଥାକୁ ହେୟ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ତମେ ନ ଯାଅ, ମୁଁ ଯାଇ ପଚାରି ବୁଝି ଆସୁଛି।
ମୋର ସବୁ ସରିଗଲା ଲୋ, ସବୁ ସରିଗଲା ମୋର।
ମୁହଁ ଚିରି ଯାଇଛି, ତୋ ମୁହଁ ଶୁଖି ଯାଇଛି, ଏମିତି ଅଲରା ଅଲରା କେଶ, ଆଉ ତୋ ପିଠି ସାରା ନଖ ଦାଗ, ତୋ ଆଖିର ଲୁହ ସବୁ ଶୁଖି ଯାଇଛି। ତୋ କଣ ହେଇଛି ଝିଅ? ଏ ଝିଅ, କହ, ତୋର କଣ ହେଇଛି?
ରେ କାଶୀ, ରେ ମୋ ଝିଅକୁ ଦେଖି ସାରିଲା ପରେ ବାପର ମନଟା ଖାଲି ଅସ୍ଥିର ହେଇ ଉଠୁଛି ରେ। ଏ ସନ୍ଧ୍ୟାରେ ମୋ ସାରା ଦେହଟା ଶିହରି ଉଠୁଛି। ଆରେ ଏ କାଶୀ, ମୋ ଝିଅର ଏ ଅବସ୍ଥା କିଏ କରିଛି?
କହରେ କାଶୀ, ମୋ ଝିଅର କଣ ହେଇଛି?
କହ କାଶୀ, ଆରେ।
ସେ ଶୈତାନ ମିଲନ ଟେଲି ଆମ ସୁମିକି ଦୁଷ୍କର୍ମ କରିଛି।
ସବୁ ସରିଗଲା ଲୋ ବୋଉ। ମୋ ସପନ ସଫାରିଟା ଅଧା ବାଟରେ ଅଟକି ଗଲା। ମୋ ପାଇଁ ସିନ୍ଦୁର ହାତରେ ନିଆଁ ଲାଗିଗଲା। ତୋ ଝିଅ ମଥାରେ କଳଙ୍କର ଟୀକା ଲାଗିଗଲା ଲୋ ବୋଉ। ତୋ ଝିଅର ସବୁ ଆଶା ଜଳି ପୋଡ଼ି ଗୋଟାଏ ପାଉଁଶ ହେଇଗଲା। ଜୀବନ ସାରା ମୁଁ କେବଳ କାନ୍ଦିବି ଲୋ ବୋଉ, କେବଳ କାନ୍ଦିବି।
ଏସବୁ ଶୁଣିବା ପୂର୍ବରୁ ମତେ ମରଣ ହେଲାନି କାହିଁକି?
ଏ ବୋଉ, ତୋ ଝିଅର ଏ ଅବସ୍ଥା ପାଇଁ ମୁଁ ଦାୟୀ ଲୋ ବୋଉ। ଏ ବୋଉ, ଏ ଅନ୍ଧ ଭାଇଟା ସେ ଶୈତାନ ହାତଟା ଭଉଣୀକି ରକ୍ଷା କରିପାରିଲାନି। ମାରିଦେ ଲୋ ବୋଉ। ଏ ବୋଉ, ତୋ ନିଜ ହାତରେ ମତେ ମାରିଦେ। ତୋ ନିଜ ହାତରେ ମତେ ନିଜକୁ ଶେଷ କରିଦେ। ମାରିଦେ ମତେ। କେବଳ ମୋରି ପାଇଁ, ମୋରି ପାଇଁ ଗଙ୍ଗା ଭଳି ପବିତ୍ର ମୋ ଭଉଣୀଟା ଆଜି ଅପବିତ୍ର ହେଇଗଲା।
କିଏ କହିଲା ଗଙ୍ଗା ଅପବିତ୍ର? ମୋ ଗଙ୍ଗା ପୁଣ୍ୟ ତ୍ରିବେଣୀ ସଙ୍ଗମର ପବିତ୍ର ତୀର୍ଥ। ଏ ସୁମି, ଏ ଏଇ ଦେଖ, ମୁଁ ତୋ ପାଇଁ ନାଲି ପାଟ ଶାଢ଼ୀଟା ଆଣିଛି, ନେ ତୁ ପିନ୍ଧିଦେ।
ତମେ କଣ ପାଗଳ ହେଇଗଲ?
ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମତେ ପାଗଳ କରିଦେଇଛି ତୋ ପ୍ରେମ। ମତେ ପାଗଳ କରିଦେଇଛି ତୋ ଭଲ ପାଇବା। ଏ, ତମେ ସମସ୍ତେ ଚୁପଚାପ ହେଇଯାଅ। ମୋ ସୁମି ଆଜି ମୋ ପାଇଁ ବର୍ଷା ଦବ, ବୋହୂ ସାଜିବ। ଏ ସୁମି, ଏଇ ଦେଖ, ମୁଁ ତୋ ପାଦକୁ ପାଉଁଜି ଆଣିଛି, ହାତକୁ ଚୁଡ଼ି ଆଣିଛି, ତୋ ମଥାକୁ ମଥା ମଣି ଆଣିଛି। ସୁମି, ନେ, ପିନ୍ଧିଦେ ଲୋ। ଆରେ ପିନ୍ଧିଦେ।
ସୁନା କାନ ଫୁଲ କାନକୁ ଦେବି, ସୁନା ସବାରି ଆଗରେ ଯିବି, ନଈ ସେପାରିରେ ବାଟେଇ ଦେବି।
ତୋ ପାଇଁ ଆସିବ ଘର ଗଢ଼ା, ଆମ ଗାଁ ତୋର ନୂଆ ଠିକଣା।
ଫୁଲରେ ଝୁଲିବ ଫୁଲେଇ ରାଣୀ, ସିନ୍ଦୁର ଲେଖିବ ନୂଆ ଗାଡ଼ି।
ବସ୍ କର ଏସବୁ। ଏସବୁ ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ। ଶୁଣ, ଯୋଉ ମଥାରେ ଥରେ କଳଙ୍କ ଲାଗି ସାରିଛି, ସେ ମଥାରେ ଆଉ କେବେ ବି ସିନ୍ଦୁର ଲାଗିପାରିବନି। ସେ ସିନ୍ଦୁର ମୋ ପାଇଁ ବିଷ ପାଲଟି ଯାଇଛି ତମ ସମସ୍ତଙ୍କ ପାଇଁ। ତୋ ଭାଗିନୀ ସୁମିଟା ମରି ଯାଇଛି, ମରି ଯାଇଛି।
କାଶୀରେ, ଆଉ ଦିନ କେଇଟା ପରେ ମୋ ଝିଅ ତା ଶାଶୁ ଘରକୁ ଯାଇଥାନ୍ତା। ମା ହେଇ ମୁଁ ତା ହାତରେ କନକ ଆଞ୍ଜୁଳି ଦେଇ ବିଦା କରିଥାନ୍ତି। ଖୁସି ଆନନ୍ଦରେ ମାର ଛାତିଟା ଫାଟି ପଡ଼ିଥାନ୍ତା। ହେଲେ ଠାକୁର ଶୁଣିଲେନି। ଆମର ସବୁ ସୁଖକୁ ଛଡ଼େଇ ନେଲେ ରେ କାଶୀ, ସବୁ ସୁଖ ଛଡ଼େଇ ନେଲେ।
ଋତୁ ପରିବର୍ତ୍ତନ ହେଲେ ସବୁ କିଛି ପରିବର୍ତ୍ତନ ହେଇଯାଏ। ବୈଶାଖର ଝାଞ୍ଜିଟା ତା ବାଟରେ ଚାଲିଯାଏ। ବର୍ଷା ଆସେ, ମାଟି ମା ଓଦା ହୁଏ, ହସ ଖୁସି ସବୁ ଯିବା ବଢ଼ିଯାଏ, ସବୁ କିଛି ପରିବର୍ତ୍ତନ ହେଇଯାଏ। ବାପା, ଦୁଃଖ ପରେ ଯଦି ସୁଖ ଆସେ, ତାହେଲେ ଆମ ଭାଗ୍ୟରେ ସୁଖ ଆସୁନି କାହିଁକି? ଏ ସୁଖ, ଆରେ କୋଉଠି ଅଛୁ ତୁ?
ହେ ବିଧାତା, ହେ ନିଷ୍ଠୁର, ତମେ ଝିଅଟାର ସୁଖ ଦେଖିପାରିଲନି। ବେଦିରେ ବସିବା ଆଗରୁ ତାକୁ ଜୁଇରେ ବସାଇଦେଲ। ଏ କି ବିଚାର ପ୍ରଭୁ? ଯଦି ତମର ବିଚାର ଠିକ, ତାହେଲେ କୁହ ଠାକୁରେ, ମୋ ଝିଅ କୋଉଠିକି ଯିବ? ବେଦିକି ଯିବ ନା ମଶାଣିକି ଯିବ? କୁହ ଠାକୁରେ, ମୋ ଝିଅ କଣ କରିବ?
ଏ ସୃଷ୍ଟି ନିୟନ୍ତା ଭଗବାନ, ତୁମେ ଏ ଅନ୍ଧ କାଶୀର ଦୁଃଖ ଦେଖି ପାରିଲ ପ୍ରଭୁ। ତୁମେ ପରା ଯୁଗେ ଯୁଗେ ନ୍ୟାୟ ଦେଇ ଆସିଛ। ଦୁର୍ଯ୍ୟୋଧନକୁ ମାରି ଦ୍ରୌପଦୀକି ନ୍ୟାୟ ଦେଇଛ, ରାବଣକୁ ମାରି ସୀତାକୁ ନ୍ୟାୟ ଦେଇଛ, ବାଳିକି ବଧ କରି ସୁଗ୍ରୀବକୁ ନ୍ୟାୟ ଦେଇଛ। ହେଲେ ଏ ଅନ୍ଧ କାଶୀକି ଥରେ ନ୍ୟାୟ ଦିଅ ପ୍ରଭୁ। ଏ ଅନ୍ଧ କାଶୀକି ଦୟା କର, ଦୟା କର।
ଗୁହାରି ଶୁଣ ଦୀନ ବନ୍ଧୁ, ଦୀନ ବନ୍ଧୁ, ଗୁହାରି ଶୁଣ ଦୀନ ବନ୍ଧୁ, ଗୁହାରି ଶୁଣ ଦୀନ ବନ୍ଧୁ, ଦୀନ ବନ୍ଧୁ, ଗୁହାରି ଶୁଣ ଦୀନ ବନ୍ଧୁ।
ଏ କାଶୀ ଭାଇ, ସେ ରାକ୍ଷସର ଜଗନ୍ନାଥ ବିଚାର କରିବେନି। ସେ ରାକ୍ଷସର ବିଚାର କରିବା ଆମେ। ସୁମିକୁ ଆମେ ନ୍ୟାୟ ଦେବା। ସୁମିକୁ ନେଇ ଆମେ ଥାନାକୁ ଯିବା ଆଉ ସେ ବିନୋଦିନୀ ନାଁରେ ଏଫଆଇଆର ଦେବା।
ହବନି। ଥାନା, କୋର୍ଟ, କଚେରୀ, ପୋଲିସ, ଓକିଲ ସବୁ ସେ ମାଖନ ତେଲର ଡାହାଣ ହାତ। ବରଂ ଭଲ ହବ କାହାରି କିଛି ନ କହି ଚୁପ୍ ହେଇଯାଅ।
ନାଇଁ ବାବା, ମୋ ଭଉଣୀ ନ୍ୟାୟ ରବିବା ମୁଁ କେବେ ଚୁପ୍ ରହିବିନି। ମୁଁ ସେ ବିରୋଧ କରିକି ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ନାଇଁ ନାଇଁ କାଶୀ, ମୁଁ ତୋତେ କୁଆଡ଼େ ବି ଛାଡ଼ିବିନି। ତା ନହେଲେ ସେ ରାକ୍ଷସ ତୋତେ ବି ମାରିଦବ।
ଏ ବୋହୂ, ଜୀବନ ମରଣ ଠାରୁ ଉଦ୍ଧାର ଆଣିଥିବା କେଇଟା ମୁହୂର୍ତ୍ତ। ଜୀବନକୁ ଭରସା ନାହିଁ ଯେତେବେଳେ, ମରଣକୁ ଡରିବି କାହିଁକି? ମୁଁ ସଂଗ୍ରାମ କରିବି, ସଂଗ୍ରାମ କରିବି। ମୁଁ ମୋ ଭଉଣୀକି ମୁଁ ନ୍ୟାୟ ଦେବି, ନ୍ୟାୟ ଦେବି ମୁଁ।
ବାପା, ବାପା, ନୂଆ ଚାକିରି, ସିବିଆଇ ଛୁଟି ଦେବା ପାଇଁ ମନା କଲେ। ଦରମା ମିଳିନଥିଲା। ଶାଲିନୀ ତାଙ୍କ ଭାଇକୁ କହିକି ଏ 5000 ଟଙ୍କା ଆଣିଛି। ବାପା, ଏ 5000 ଟଙ୍କା ରଖ, ଆମ ସୁମି ବାହାଘରେ ଖର୍ଚ୍ଚ କରିବ। ନିଅ।
ହଉ, ସେ ଟଙ୍କା ଆମର ଦରକାର ନାହିଁ। ସେ ଟଙ୍କା ତୋ ପାଖରେ ରଖିଦେ। ଟଙ୍କା ଦେଖେଇଲା।
ବୋଉ, କଣ ଗୋଟା ସେଦିନ କହିଦେଇଥିଲି, ସେ କଥା ଧରି ବସିଲେ ହବ? ଏ ବୋଉ, ତୁ ଟିକେ ବାପାଙ୍କୁ ବୁଝା।
କଣ ଆଉ ବୁଝେଇବି? ଆଉ କିଛି ବୁଝାଇବାର ନାହିଁ, ଅଛି କେବଳ ଲୁହ। ଆମେ ବାପ ମା ଦିଟା ଏମିତି କାନ୍ଦି କାନ୍ଦି ମରିବୁ।
କଣ ହେଇଛି ବୋଉ?
ତୋ ସେ ରାକ୍ଷସ ଶଳା ଆମ ସୁମିକୁ ଦୁଷ୍କର୍ମ କରିଛି।
ଦେଖିବୁ ତ, ବିଚାରିଟା ଘର ମୁହଁରେ ବସି କେମିତି ଗୁମୁରି ଗୁମୁରି କାନ୍ଦୁଛି, ଦେଖିବୁ ତ।
ହଁ, ଷ୍ଟ୍ରେଟ୍। ତମକୁ ଆଉ କିଛି ମିଳିଲାନି? ମୋ ପରିବାରଟାକୁ ବଦନାମ କରିବା ପାଇଁ ତମେ ମୋ ଭାଇକୁ ଦୁଷ୍କର୍ମ କେସରେ ଛନ୍ଦିଦେଲ। ତମମାନଙ୍କ ପ୍ରି ପ୍ଲାନକୁ ମାନିବାକୁ ପଡ଼ିବ।
ବୋହୂ କଥା ଏକଦମ ସତ।
ସତ ନୁହେଁ, ସମ୍ପୂର୍ଣ୍ଣ ମିଛ। ମୋ ପ୍ରତିଶୋଧ ଦେବା ପାଇଁ ମୋ ଶଳା ନାଁରେ ଦୁଷ୍କର୍ମ କେସ୍ ରଖି ଦେଇଛ।
ଏ ଯିବୁ, ଆରେ କୋଉ ଭାଇ କଥା ବୋହୂ ନାଁରେ ଏମିତି ମିଛ ବଦନାମ ଦେଇପାରେ?
ମୋ ଶଳା କେମିତିଆ ମଣିଷ ସେ କଥା ମୁଁ ଠିକ ଭାବରେ ଜାଣିଛି। ଯାହା ପାଖରୁ ଅନ୍ନ ଖାଉଛ, ରାତି ପାଇଲେ ଯେ 200 ପରିବାରକୁ ଦାନା ଯୋଗାଉଛି, ତାଙ୍କ ନାଁରେ ବଦନାମ। ଏ ଶୁଣ, ମୋ ଦେବତା ଭଳି ଶଳା ଏମିତି କଦର୍ଯ୍ୟ କାମ କେବେ ବି କରିପାରିବ
ଏ ତୋ ଶଳା ମହାପୁରୁଷର ଋଷି ସନ୍ନ୍ୟାସୀ ବେ। ତୋ ଶଳା ଗୋଟେ ଚରିତ୍ରହୀନ ଲମ୍ପଟ ପୁରୁଷ।
ଓ ଶଳା ବିରୁଦ୍ଧରେ ପଦେ କଥା କହିବାକୁ ଚେଷ୍ଟା କଲା ଦଉଛି।
ଯଦି ତୋ ଶଳା ଉପରେ ତୋର ଅଖଣ୍ଡ ବିଶ୍ୱାସ, ଆରେ ସୁମିକି ଦେଖି ଆସିବୁ ଯା, ଦେଖି ଆସିବୁ ଯା, ଝିଅଟା ମୋର କେମିତି ଜିଅନ୍ତା ଶବ ପାଲଟି ଯାଇଛି।
ଆରେ ବାह, ଫାଣ୍ଟାଷ୍ଟିକ ଆଇଡିଆ! ମୁଁ ବୁଝିଗଲି, ତମେ ମାନେ ଭାବିଛ ଏମିତି ବିଷ ମନ୍ଦି ବୁଣି ଦେଇ ଦୀପକୁ ମୋ ଠାରୁ ଦୂରେଇ ଦେବ, ମୋ ବାପା ଗୁରୁକୁ ବଦନାମ କରିଦେବ। ହେଲେ ଶୁଣ ସମସ୍ତେ, ପାଇଁ ଚେଷ୍ଟା କଲେ ପରିସ୍ଥିତି ଭୟଙ୍କର ହେଇଯିବ।
ଶୁଣ, ମୋ ଶ୍ୱଶୁର ଘର ପାଇଁ ଏ ସମାଜରେ ମୁଁ ଯେତିକି ସମ୍ମାନ ପାଉଛି, ସାତ ଜନ୍ମ ବିତିଗଲେ ସେତିକି ସମ୍ମାନ ତମେ ମାନେ ମତେ ଦେଇପାରିବନି। ଦରକାର ପଡ଼ିଲେ ପରିବାରକୁ ଛାଡ଼ିଦେବି ପଛେ, ମୋ ଶ୍ୱଶୁର ଘର ନୁହଁ।
ଏ ଦୀପ, ସେ ଶ୍ୱଶୁର ଘର ଅଢେଇ ଦିନର ସମ୍ପର୍କ। ଆଚ୍ଛା, ଅଢେଇ ଦିନର ସମ୍ପର୍କ ପାଇଁ ନିଜ ରକ୍ତ ସମ୍ପର୍କକୁ ଭୁଲି ଯାଉଛୁ। ତୋ ଶଳା ମିଲନ ତେଲି ସୁମିକୁ ଦୁଷ୍କର୍ମ କରିଛି ବେ, ତାକୁ କେମିତି ନ୍ୟାୟ ମିଳିବ ସେ ବିଷୟରେ ଚିନ୍ତା କର, ନହେଲେ ଜୀବନ ସାରା ଅନୁତାପର ନିଆଁରେ ଜଳିଯିବ, ଜଳିଯିବ ତ ଜଳିଯିବ ବେ।
ଏ, ଯା ଯା ଯା, ସେ ଭମ୍ପା ଉପଦେଶ ଗୁଡାକ ଶୁଣିବା ଦରକାର ନାହିଁ, ଯାଉ।
ଶୁଣ, ତୁ ଯଦି ପ୍ରକୃତରେ ବାପର ପୁଅ ହେଇଥିବ, ଭଉଣୀର ଭାଇ ହେଇଥିବ, ତୋ ଭଉଣୀକୁ ତୁ ନ୍ୟାୟ ଦେବ। ତୋ ସେ ରାକ୍ଷସ ଶଳାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦବ। ତା ନହେଲେ ମୁଁ କହିବି ତୁ ବାପର ପୁଅ ନୁହଁ, ତୁ ଗୋଟେ ଅଳା ବାପୁଆ ଛୁଆ।
ଚୁପ୍ ହେଇଯାଅ, ଏକଦମ ଚୁପ୍ ହେଇଯାଅ। ଆଉ ପଦେ କିଛି ମୋ ସ୍ୱାମୀକୁ କହିବା ପାଇଁ ଚେଷ୍ଟା କଲେ ତମେ ଯେ ମୋ ଶାଶୁ ମହାଶୟା, ଏ କଥା ମତେ ଭୁଲି ଯିବାକୁ ପଡିବ। ଆଉ ମାନିନେଲି ତମ କଥାକୁ, ମାନିନେଲି ମୋ ଭାଇ ତମ ଝିଅକୁ ଦୁଷ୍କର୍ମ କରିଛି। ଏହାର ପ୍ରମାଣ କଣ ଅଛି? ଏସବୁକୁ କିଏ ଦେଖିଛି?
ଆଜ୍ଞା, ସବୁ ଦେଖିଛି, ଆଗେ ଦେଖିଛି। ଗଛଲତା ପାଣି ପବନ ସମସ୍ତେ ଦେଖିଛନ୍ତି।
ଏ ଚୁପ୍ କର ତମେ! ସେ ପାଗଳାମି ବନ୍ଦ କର। ନିଜେ ଅନ୍ଧ ବୋଲି ଏ ଦୁନିଆଟାକୁ ଅନ୍ଧାର ବୋଲି ଭାବନି। ତମ ଚରିତ୍ରହୀନ ଭଉଣୀର ଅନ୍ୟ କାହା ସହିତ ପାପ ସମ୍ପର୍କ ଅଛି। ଗୋଟେ ଚରିତ୍ରହୀନ କ୍ୟାରେକ୍ଟରଲେସ୍ ଭଉଣୀ ପାଇଁ ମୋ ଭାଇକୁ ବଦନାମ କରିବା ପାଇଁ ଚେଷ୍ଟା କରନି।
ମୁଁ ତୁମକୁ ହାତ ଯୋଡୁଛି ବୋଉ, ହାତ ଯୋଡୁଛି ତମକୁ। ଯଦି ଆମକୁ କିଛି ସାହାଯ୍ୟ କରିପାରିବନି, ତାହେଲେ ତମ ବାଟ ତମେ ଚାଲିଯାଅ। ମୋ ଭଉଣୀ ଚରିତ୍ର କଣ ସେ କଥା ଅତ କାଚି ଭଲ ଭାବରେ ଜାଣିଛି। ଚାଲିଯାଅ ଏଠୁ।
ହଁ, ଠିକ ଅଛି, ମୁଁ ଚାଲି ଯାଉଛି। ଆଉ ମୁଁ ଦେଖିବି ତମେ କେମିତି ତମ ଭଉଣୀକୁ ନ୍ୟାୟ ଦବ। ଆସ ଯିବ, ଆସ।
ଭାଇ, ମୁଁ କଣ କହୁଥିଲି କି କଥାଟା ମିଛ ହଉ କି ସତ ହଉ, ଯଦି ଘଟଣାଟା ଘଟି ଯାଇଛି ତାକୁ ଗୋଟେ ଦୁର୍ଘଟଣା ଭାବିକି ଭୁଲି ଯାଅ। ହଁ, ଯଦି ଶିବା ଭାଇ ସୁମିକୁ ବିବାହ କରିବା ପାଇଁ ରାଜି ନ ହଉଛି, ଆମର ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଖୁନ। ଆମ ସୁମି ବାହାଘର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି।
ଥାଉ, ତୋର ସେ ଟାଟା ପଡ଼ିଆ ଦେଖେଇବା ଦରକାର ନାହିଁ। ତୋ ଟଙ୍କା ତୋ ପାଖରେ ଥାଉ, ମୋ ଝିଅ ବିଷୟରେ ମୁଣ୍ଡ ଖେଳିବା ତ ଦରକାର ନାହିଁ।
ହଁ? ଦୀପ, ଏ ବାଜେ ଲୋକମାନଙ୍କ ସହିତ କଥା ହେଇ ସମୟ ୱେଷ୍ଟ କରିବା କିଛି ଦରକାର ନାହିଁ। ଟଙ୍କା ଫିଙ୍ଗ, ଚାଲ। ତମେ ତ
ରହିଯା ଦୀପୁ। ଯିବା ପୂର୍ବରୁ ଏ ଅଥର୍ବ ପଙ୍ଗୁ ବୁଢା ବାପାର କେଇ ପଦ କଥା ଶୁଣିଯା। ଏ ଚାଷୀଟା ଅନ୍ଧ ହେଇ ଜନ୍ମ ହେଲା ବୋଲି ତୋ ବୋଉ ସେଦିନ ବହୁତ କାନ୍ଦିଲା। କହିଲା, ପ୍ରଥମ ପୁଅଟା ଆମର ଅନ୍ଧ ହେଇଗଲା, ତୋତେ ପାଇବା ପାଇଁ ତୋ ବୋଉ 12 ଓଷା 13 ବ୍ରତ କଲା। ତୁ ଯୋଉଦିନ ଏ ଘରେ ଜନ୍ମ ହେଲୁ, ଏ ଘରେ ଗୁଜିର ହାଟ ବସିଥିଲା। ଏ ଅଭାବ ସଂସାରରେ ତୋ ବୋଉ ନିଜେ ନ ଖାଇ ତୋ ପେଟକୁ ଦାନା ଦେଲା। ତୋର ଏଇ ଅନ୍ଧ ଭାଇଟା ଆରେ ପଖା କଇଥାରୁ ଭାତ ତକ ତୋତେ ଖୁଆଇ ଦେଇ
ମୁହଁରେ ଲଗାମ ଦିଅ, ଆଉ ତା ନହେଲେ ଏବେ ହାତରେ ମାରିଛି, ଦରକାର ପଡ଼ିଲେ ଜୁତାରେ ପିଟିବି।
ଏ ଦୀପୁ! ଦୀପୁ ରେ! ବାଃ, ଆହୁରି ମାର। ବୋଉର ତୋର ସାଙ୍ଗ ହେଇକି ବାପା ବୋଉକୁ ମନ ଇଚ୍ଛା ପିଟ, ମନ ଶାନ୍ତି ହବା ଯାଏ ପିଟ। ସେମାନେ ଜାଣନ୍ତୁ, ବୁଝନ୍ତୁ, ଅନୁଭବ ବି କରନ୍ତୁ। ଦୁଃଖ କଷ୍ଟ ସହି ପୁଅକୁ ପାଠ ପଢାଇ ମଣିଷ କଲେ ବାପା ମାକୁ ଏମିତି ମାଡ଼ ଖାଇବାକୁ ପଡେ।
ଏମିତି ବାପା ବୋଉ ମାଡ଼ ଖାଇବା ଦରକାର।
ଏ ଦୀପୁ, ଆଉ ବାପା ଏକ ଭୁଲ ଦେହରେ କେବେ ସାବୁନ ବାଜିନି। ମୁଁ ଯେତେବେଳେ ବାପାଙ୍କ ଝାଳୁଆ ପିଠିକି ପାଣିରେ ପୋଛି ଦିଏ, ଏବେ ପଡ଼ିଯାଇଥିବା ଘାଟାକୁ ଦେଖି ବୋଉ ବହୁତ କାନ୍ଦେ। ବାପା ବୋଉକୁ ବୁଝାଏ, କୁହେ, ଦେବକୀ, ପିଲାମାନଙ୍କୁ ମଣିଷ କରିବା ପାଇଁ ଏ ଦୁନିଆର ସବୁ ବାପା ମାନଙ୍କ ପିଠି ଏମିତି ବିନ୍ଧି ପଡ଼ିଯିବା ଦରକାର। ପିଲାମାନଙ୍କୁ ଖୁସିରେ ରଖିବା ପାଇଁ ଏ ଦୁନିଆର ବାପା ମାନଙ୍କ ଚମ ଧୁଡୁ ଧୁଡୁ ହେଇଯିବା ଦରକାର। ଆଜି ସେଇ ପିଠି ଉପରେ ତୁ ହାତ ବସେଇଲୁ।
ଶୋଇକି ଅଛି।
ଏ ଦୀପୁ,
ଶୋଇକି ଅଛି ପୁରା।
ଏମିତି ନିଷ୍ଠୁର ତୁ କେମିତି ହେଇଗଲୁ ରେ?
ଭାଇ, ମୁଁ ଗୋଟେ ଡକ୍ଟର, ମୋର ଗୋଟେ ଆତ୍ମସମ୍ମାନ ଅଛି।
ଏ ଦୁନିଆ ହଉଛି ଗୋଟେ ଡାକ ମନୀଷୀର କାହାଣୀ। ପୁଅମାନେ ବଡ଼ ହାକିମ ବାବୁ ହେଇଯିବା ପରେ ବାପା ମା ମାନେ ଚାକର ଚାକରାଣୀ ହେଇଯାଆନ୍ତି, ନିହାତି ଅଦରକାରୀ ପାଲଟି ଯାଆନ୍ତି। ନା ତାକୁ ଫୋପାଡ଼ି ହୁଏ, ନା ତାକୁ ସାଇତି ରଖି ହୁଏ।
କେତେ ଆଶା କରିଥିଲେ। ପୁଅ ମୋର ଡାକ୍ତର ହେଲେ ମତେ କ୍ଷୀରି ପଲାଉ ଖୋଇବ। ହେଲେ ଆଜି ଏମିତି କ୍ଷୀରି ପଲାଉ ଖୋଇଲା ଯେ ମତେ ଆଉ ଭୋକ ହବନି। ପଛ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ଗମନ ନ କରିବ। ମୋର ଭୁଲ ହେଇଗଲା ଡାକ୍ତର ବାବୁ, ମୋର ଭୁଲ ହେଇଗଲା।
ଶୁଣ, ତମ ଭଳି ବାପା ବୋଉଙ୍କ ସହିତ ସମ୍ପର୍କ ରଖିବାଟା ଭୁଲ, ମହା ଭୁଲ। ମୋ ଦୀପକ ପ୍ରଧାନ, ଡକ୍ଟର ଦୀପକ ପ୍ରଧାନ ହେଇ ବଞ୍ଚିବାକୁ ଚାହେଁ, ବାସ୍।
ଓ ଡାକ୍ତର ବାବୁ, ଗାଁ ମୁଣ୍ଡରେ ଥିବା ସେ ବୁଢା ବର ଗଛକୁ ଦେଖିଛ? ବାଟୋଇଟା ସେଇ ବାଟ ଦେଇ ଗଲା ବେଳେ ବର ଗଛର ସେ ଶୀତଳ ଚନ୍ଦନ ସ୍ପର୍ଶରେ ଆରାମରେ ଶୋଇଯାଏ। ବୈଶାଖ ଯାଏ, ବସନ୍ତ ଆସେ, ବିଚରା ବୁଢା ବରଗଛଟା ପତ୍ର ଝଡ଼ା ଦିଏ। ସେ ଶ୍ରୀମାନ ବାଟୋଇଟା ମଳୟ ପବନରେ ମତୁଆଲା ହେଇ ବୁଢା ବରଗଛକୁ ଦେଖି ମୁହଁ ଆଡ଼େଇ ଚାଲିଯାଏ। ଡାକ୍ତର ବାବୁ, ତମ ଭଳି ଜଣେ ପୁଅକୁ ଏ କାଶୀର କୋଟି କୋଟି ପ୍ରଣାମ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନ ବନ୍ଧୁ, ଗୁହାରି ଶୁଣ ଦୀନ।
ଆରେ ବାह, ତମ ଭଳି ମଣିଷକୁ ମୋର ସାଲ୍ୟୁଟ କରିବା ପାଇଁ ଇଚ୍ଛା ହଉଛି, କାହିଁକି ନା ତମେ ମାନେ ମୋ ହସ ଖୁସିଟାକୁ ସହିପାରୁନ।
ଆବେ ଶୁଣ, ଯୋଉ ପୁଅ ବାପ ମାର ନୁହଁ, ଯୋଉ ପୁଅ ନିଜ ରକ୍ତକୁ ଧୋକା ଦିଏ, ଯୋଉ ପୁଅ ବାପ ମା ଭାଇ ଉପରକୁ ହାତ ଉଠେଇ ମାରେ, ସେଭଳି ପୁଅକୁ ଶୁଦ୍ଧି ହେଇଯିବା ଦରକାର। ଏ କୁଳାଙ୍ଗାର ତାକୁ ଯିଏ ମରିଯାଇଛି, ଆକୁ ଶୁଦ୍ଧି ହେଇପାରିବ, ଆକୁ ଆଜି ଶୁଦ୍ଧି ହେଇପାରିବ। ଏ ଯାଅ ଯାଅ, ଶୁଦ୍ଧି ହେଇଯାଅ। ହେଲେ ଶୁଣ, ମୋ ଶଳାର ଯେମିତି କିଛି କ୍ଷତି ନ ହୁଏ। ଯଦି ମୋ ଶଳାର କିଛି କ୍ଷତି ହୁଏ, କାହାକୁ ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି।
ଆଉ ତମେ ଏଇ କାଶୀ ତା ଭଉଣୀ କି ନ୍ୟାୟ ଦବ। ଶଳା ଭାଜି ପାରିବ। ହୁଏତ ମଣିଷ ବିଚାରରେ ସେ ଖସି ଯାଇପାରେ, ଏ ଜଗନ୍ନାଥଙ୍କ ବିଚାରରେ ସେ କେବେ ବି ଖସି ଯାଇପାରିବନି। ଏ ଜଗତ କର୍ତ୍ତା ଜଗନ୍ନାଥ, ପ୍ରକୃତର ଗୁହାରି ଶୁଣିଛ, ଭୂଗୋଳର ଗୁହାରି ଶୁଣିଛ, ପଞ୍ଚାୟତ ଗୁହାରି ଶୁଣିଛ, ଏ ଅନ୍ଧର ଗୁହାରି ଶୁଣ ପ୍ରଭୁ। ଏ କାଶୀ ଭଉଣୀକି ନ୍ୟାୟ ଦିଅ, ଗୁହାରି ଶୁଣ ଦୀନବନ୍ଧୁ।
ମୃଦଙ୍ଗ, ମୃଦଙ୍ଗ, ଉଠା, ଉଠା ମୃଦଙ୍ଗ, ମୃଦଙ୍ଗ, ଉଠା।
ମୋର ଆଉ ଉଠୁନି।
ଚେଷ୍ଟା କଲେ ନିଶ୍ଚୟ ଉଠିବ। ଉଠା, ଉଠା ମୃଦଙ୍ଗ।
ନା, ଶତ ଶତ ଚେଷ୍ଟା କରିବି, ମୋ ଚେଷ୍ଟା ବିଫଳ। ତମେ କେମିତି ଦେଖେଇବ ମୋର ଆଉ ଉଠୁନି।
ନାଇଁ ମୃଦଙ୍ଗ, ମୃଦଙ୍ଗ ତମ ବା
ଏ ସାଡ଼େ ଜାଣ।
ଏ ମୃଦଙ୍ଗ, ତମ ବାଁ ପାଦ ଟିକେ ଉଠା, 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 ଉଠା।
ନା, ଯମଦୂତ ଆଖି ଆଗରେ ପ୍ରାଣୀ।
କଣ?
ମୋ ତଣ୍ଟି ଶୁଖି ଯାଉଛି।
ତମେ ପାଣି ପିଇବ?
ପାଣି।
ଏ ବାପା!
ପାଣି।
ବାପା କୁଆଡ଼େ ଗଲା? ବାପା, ଶୀଘ୍ର ପାଣି ନେଇକି ଆସ, ମୃଦଙ୍ଗ ପିଇବେ।
ତାଳରେ ଆସୁନି, ଶୀଘ୍ର ଆସ, ମୁଁ ମରିଯିବି। ପାଣି।
ପାଣି ସରିଗଲା।
ପାଣି, ପାଣି।
ଲଇଚତ ଜଗ, ଲଇଚତ ଜଗ।
ହେ, ତୁ ଯାଅ, ଦିଅ 2 ଦିନ, ନହେଲେ ମରିଯିବି।
ଏ ଭଗବାନ, ଏଇ ନାଚ ଏସବୁ ବି କରୁଛୁ?
ଓ, କି ଦୁଃଖ! ମୋ ବୁନିଆଦରେ ମୁଁ ଏମିତି ନାଚି ନଥିଲି, ଆଉ ଉଠି ପାରୁନାହିଁ।
ଏ ମା ଗିନି, ତୁ କେମିତି ଦେଖିଲୁ ସେ କେମିତି କଲା? ତା ପାଦ ଆଉ ଉଠୁନାହିଁ, ସେ ଆଉ ବଞ୍ଚିବ କି?
ବାପା, ପ୍ରଥମେ କଣ ଓଡ଼ିଶୀ, ଓଡ଼ିଶୀରୁ ଚମ୍ପୁ, ଆଉ ଚମ୍ପୁରୁ ମଡର୍ଣ୍ଣକୁ ଗଲେ ଏମିତି କଷ୍ଟ ଲାଗିବ।
କଷ୍ଟ ନା ତ ଚିନ୍ତା କରୁଛୁ ନା? ଆଁ? କଷ୍ଟ ତାକୁ ଏତେ ପ୍ରକାର ନାଚ କାହିଁ ଶିଖଉଥିଲୁ? କେଇଟା ଦିନ ତ ସେଣ୍ଟରକୁ ଆଇଛି, ତାକୁ ତୁ ଅଷ୍ଟବକ୍ର କରିସାରିଲୁଣି। ଆଁ? କି ସୁନ୍ଦରିଆ ଛୁଆଟା, କଣ ସେ ହେଲାଣି? ଆଉ ଯିବ ତା ପ୍ରାଣ ନେଲୁଣି ତୁ।
ନା।
ଆଁ?
ନାଇଁ ସାର୍, ମୋ ପୂର୍ବ ପୁରୁଷ କହିଛି କଷ୍ଟ କଲେ କୃଷ୍ଣ ମିଳିବେ। ମୁଁ କଷ୍ଟ କରିବି ଆଉ ଉଠିବି।
କର, ଡେରି କରନା, ଶୀଘ୍ର କର।
ଚେଷ୍ଟା କରୁଛି, ଚେଷ୍ଟା କରୁଛି। ହଁ।
ଦିଦି, ମୁଁ ଉଠିଗଲି, ଦେଖା ମୁଁ କରିବି।
ମୃଦଙ୍ଗ ରେଡି?
ତମ ତାଳିକୁ ବାଡ଼େଇ ଅଛି, ନାଳରେ ଫୋପାଡ଼ି।
କାଇଁ, ଟିକେ ଓଡ଼ିଶୀ ଆଡ଼କୁ ଯିବା।
ଦିଅ।
କେଡ଼େ ଛନ୍ଦ ଜାଣେ ଲୋ ସଇ, ନଈ ଚାର ଟିକି ପିଲାଟି। କେଡ଼େ ଛନ୍ଦ ଜାଣେ ଲୋ ସଇ, ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, ଚିନି ପକାଇଲା ବକର ପାଟି। କେଡ଼େ ଛନ୍ଦ ଜାଣେ ଲୋ।
ପେଲିଲ କାହିଁକି?
ନାଚକୁ ଚାଲିଛୁ ନା?
ତମେ ପେଲିଲ କାହିଁକି?
14 ପୁରୁଷରେ କିଏ ଗୀତ ଗାଇଥିଲା? ଶଳା ମୋଠୁ ଜନ୍ମ ହେଇକି ଶଳା ସୁର ନାହିଁ କି ତାଳ ନାହିଁ, ତୁ ନାଚ ଶିଖଉଛୁ ଆଜି। ଆଁ? ତୋ ଦ୍ୱାରା ହେଇପାରିବନି। ତୁ ଖାଲି ରିଦିମରେ ଦେଖା ତାକୁ।
ତମେ ପେଲିଲ କାହିଁକି?
ତମେ ପେଲିଲି କାହିଁକି? ମୁଁ ମୋ ପେଲା ଦେଖିନୁ, ଦେଖିବୁ ଆଉ। ତୁ ଖାଲି ତାକୁ ଦେଖା, ମୁଁ ଗାଉଛି।
ତମେ ଗାଇବ?
ମୁଁ ଗାଇବି।
ଗାଅ, ତମେ ଆଇ ସେଇଠି ଫୋପାଡ଼ିବି ନାଳରେ।
ନାଚୁଛି ମୁଁ ଦେଖ, ତୁ ଖାଲି ରିଦିମରେ ଦେଖା। ସେଦିନ କଂସ ହରିଣ ରସ ଲକ୍ଷେ ପଦ୍ମ ପାଇ ଦେଲା ଆଦେଶ। ସେଦିନ କଂସ ହରିଣ ରସ ଲକ୍ଷେ ପଦ୍ମ ପାଇ ଦେଲା ଆଦେଶ। ପଦ କଳା ରସ କରିଲ ପ୍ରକାଶ, ପଦ କଳା ରସ କରିଲ ପ୍ରକାଶ, ବଳେ ବଳେ କାଳି ଗଣି ଦେଲା କି। କେଡ଼େ ଛନ୍ଦ ଜାଣେ ସେ ନନ୍ଦର ତାର ପିଲା। ଛନ୍ଦ ଜାଣେ ସେ ନନ୍ଦର ତାର ପିଲା। କେଡ଼େ ଛନ୍ଦ, କେଡ଼େ ଛନ୍ଦ, ଛନ୍ଦ ଛନ୍ଦ, କେଡ଼େ ଛନ୍ଦ, ଛନ୍ଦ ଛନ୍ଦ, ଛନ୍ଦ ପଡ଼ିଗଲା ରସ। ଇଜ୍ଜତ ଜଗ ରେ, ଇଜ୍ଜତ ଜଗ। ଆରେ ହେ, ତା ପ୍ରାଣ ଛାଡ଼ିଗଲା, ପ୍ରାଣବାୟୁ ଉଡ଼ିଗଲା, ଆଉ ଚାଲିଗଲା ଆଉ।
ଏ ଉଠ, ଉଠ ମୃଦଙ୍ଗ, ମୃଦଙ୍ଗ ଉଠ, ଉଠ। ପାଦରେ ପାଦ ମିଶେଇ, ପାଦରେ ପାଦ ମିଶେଇ, ମୋ ଛନ୍ଦରେ ଛନ୍ଦ ମିଶେଇ ଉଠ ମୃଦଙ୍ଗ।
ନା।
ଠିକ
ନା, ଆଉ ଉଠିବ ନା ଦେଖିବ ହବନି ଆଉ। ଶୁଣୁ, ତତେ ବାରମ୍ବାର କହିଛି, ତତେ ବାରମ୍ବାର କହିଛି, କଷି ଛୁଆଟା ହାଲୁକେଇକି ଦେଖେଇବୁ।
ମୁଁ ଦେଖଉଥିଲି ବାବା।
କେମିତି କଡ଼ାକଡ଼ି ଦେଖେଇବୁ, ତା ଜୀବନ ଚାଲିଗଲା। ହ୍ୟାଲୋ ଗିନି, ଏଇଟା ତାର ଶେଷ ଉଠା, ଆଉ ସେ ଉଠିବନି, ତୁ ମେଡିକାଲ ନେଇଚାଲ।
ତମେ ସେମିତି କଥା କୁହନି ବାପା, ମୃଦଙ୍ଗ ନିଶ୍ଚୟ ଉଠିବେ। ଏ ମୃଦଙ୍ଗ ଉଠ, ଉଠ ମୃଦଙ୍ଗ, ମୃଦଙ୍ଗ ଉଠ।
ଅନାନି, ତୋ ସେଣ୍ଟରକୁ ପିଟିକି ଭାଙ୍ଗିଦେବି। ଶଳା ଯେତେବେଳେ ଆଡମିସନ ହେଇଥିଲେ 105 ପିଲା ହେଇଥିଲେ, କଣ?
ପଳେଇଗଲେ। ଗୋଟିଏ ଛୁଆ ଘାତ ପ୍ରତିଘାତ ଏଲୋ ପଛ ଟେକିଲେନି। କେତେ ଘାତ ପ୍ରତିଘାତ ସହି ସେ ପଡ଼ିଥିଲା, ତା ପିଛା ଟେକିଦେଲୁ ପୁରା ତୁ। ଆଉ ବଞ୍ଚି ବଞ୍ଚି ସେ ଗୋଟେ କାମ କର ମା।
କଣ?
ତା ବାପକୁ ଟେଲିଗ୍ରାମ କର, ଟେଲିଗ୍ରାମ କର, ସେ ଆସୁ, ତାକୁ ନେଇଯାଅ ନାନି, ଆମେ ନହେଲେ ଜେଲରେ ପଶିବା। ଶୀଘ୍ର ଟେଲିଗ୍ରାମ କର। ନାଇଁ ନା।
ନାଇଁ ବାପା, ନାଇଁ। ମୃଦଙ୍ଗ ଚାଲିଗଲେ ମୋ ସ୍ୱପ୍ନ ଅଧୁରା ହେଇଯିବ ବାପା। ତମେ ଦେଖିବ ବାପା, ଆଉ ମାସ କାଟିରେ ମୋ ସ୍ୱପ୍ନ ନିଶ୍ଚିତ ପୂରଣ ହବ ଆଉ ତମ ଝିଅର ଛାତ୍ର ବାନା ଉଡ଼େଇବ।
ବାନା ଉଡ଼େଇବ ନା କଣ?
ଆଉ ମୁଁ ଟିକେ ମୃଦଙ୍ଗକୁ କିସ୍ କରିଦେଲେ, କିସ୍ କରିଦେଲେ ମୃଦଙ୍ଗ ତମ୍ପ ସାପ ଫୁଣା ଟିକିଲା ଭଳିଆ ଉଠିବ।
ଆଉ ଦେଖିବ।
ମୃଦଙ୍ଗ, ସେଇଟାକୁ ଉଠାଅ। ମୃଦଙ୍ଗ, ଯୋଉଟା ଟେକିଛ ସେଇଟାକୁ ଉଠାଅ।
ଉଠେଇଛି, ଉଠେଇଛି, କଣ କରୁଛୁ ଦେଖ। ଆଉ ମରିଯିବ, ମରିଗଲା, ମରିଯିବ, ଆଉ 5 ମିନିଟରେ ମରିଯିବ। ଗଲା, ସରିଗଲା। ଶଳା କି ନାଚ ଶିଖଉଛୁ ତାକୁ? ଶଳା ଇଜ୍ଜତ ଜଗତ, ଇଜ୍ଜତ ଜଗତ।
ତମ ଇଜ୍ଜତ ମତ ଛାଡ଼ିବି ମୁଁ ମାନିବି ନାହିଁ। ମୋ ପାଦ ଆଜି ମାନିବ ନାହିଁ। ମୁଁ ତମ୍ପ ସାପ ଉଠିଛି ମାନେ ଚୋଟ ମାରିବି।
ନା ନା, ମାର, ମୁଁ ବଜଉଛି।
କି ତାଳ ଦେଖାଉଛ? ହଁ, କି ତାଳ? ତମ ତାଳ ଫଳ ମୁଁ ସବୁ ହସେଇଦେବି, ଦେଖିବ, ଦେଖ।
ଦେଖ ମୁଁ ତ, ତମେ ଦେଖ, ମୁଁ ଦେଖେଇବି, ତମେ ଦେଖ।
ତେରେ ଛନ୍ଦ ଜାଣେ ଲୋ ସହି ସେ ନନ୍ଦ ରାଜାର ଆ ଇ ଓ ଆ ନନ୍ଦ ରାଜାର ଟିକି ପିଲାଟି।
ବାପା, କଣ ହେଲା ତୁମର? ବାପା, କଣ ହେଲା ତୁମର? ତମେ ଛନ୍ଦ ପକେଇଲ?
ଇଜ୍ଜତ ଉପରେ ମାଡ଼ ହେଇଗଲା। ସେ ଯାହା ହେଲା ତୋତେ କହିହବନି, ଯୋଉ ଜାଗାରେ ମାଡ଼ ହେଇଛି ତୁ ଜାଣିପାରିବୁନି।
କଣ ହେଲା ବାପା?
ମତେ ଟିକେ ପାଣି ଦେ।
ପାଣି?
ପାଣି ଦେ, ପାଣି ଦେ।
ବାବା, ପିଅ ପିଅ ପିଅ।
ଓହୋ, ଭଲ ହେଲା, ଭଲ ହେଲା। ମୋ ବୋଉର କି ମାଡ଼!
ଏବେ ଶାନ୍ତି?
ଶାନ୍ତି, ସବୁ ଶାନ୍ତି। ବାକିନି।
କଣ ହେଲା?
ତୋତେ ଗୋଟେ କଥା ପଚାରିବି, ସତ କଥା କହିବୁ?
କହ, କୋଉ କଥା?
ତୁ ନାଚ ଶିଖଉଥିଲୁ ନା ଇଜ୍ଜତ ଦେଖଉଥିଲୁ? ମତେ ସତ କଥା କହ। ମୁଁ ଦେଖିଛି, ଲୁଚି ଲୁଚି ଦେଖିଛି, ତୁ ନାଚ ଶିଖଉଥିଲୁ ନା ଇଜ୍ଜତ ହରଉଥିଲୁ? ସତ କଥା କହିପାରିବୁନି? କଣ ଏମିତି ମୋଡ଼ି ମାଡ଼ି ହେଲୁଣି? ତାକୁ ଏମିତି ଧରିକି, ଏମିତି ଧରିକି ତୁ କି ନାଚ ସିଏ, କି ନାଚ ସିଏ? ତୁ କଣ ତା ସହିତ?
ବାପା।
ଝିଅ ମୋର ବହୁତ ଆଗେଇଛି ଆଉ। ଯାହା ହଉ, ଭଲ ପାତ୍ର ଠିକ କରୁଛି। ଶୁଣା, ଟୋକାଟା ସିନା ପବନକୁ ଦୋହଲୁଛି, ଦୁର୍ବଳରୁ ପେଲି ହଉଛି, ଭିତର ମଞ୍ଚ ପୁରା ଟାଣ। ବାତ୍ୟା ହେଲେ ବି କିଛି ହବ ନାହିଁ। ଆଉ ଓ ଏ ପୋଲିସ ଚାକିରି କରୁଛି। କି ଛନ୍ଦ, କି ତାଳ, କି ଲୟ, ଶଳା ମନ୍ତ୍ରମୁଗ୍ଧ କରିଦେଲା ପୁରା। ନାଁଟା ମୃଦଙ୍ଗ, ମୋ ଝିଅ ନାଁ ହେଲା ଗିନି, ଗିନି ମୃଦଙ୍ଗ। ଏବେ ମୁଁ ମର୍ଦଳ। ଆରେ ଝିଅ ଜ୍ୱାଇଁ ଗିନି ମୃଦଙ୍ଗ, ଶ୍ୱଶୁର ମର୍ଦଳ, କି ରାଜ ଜୋଟକ! ଆଉ ବଢିଆ। ଶଳା ଦି ଜଣଙ୍କର କଳେ ବେଳେ କୌଶଳେ ବାହାଘର କାମଟା ସାରିଦେଲେ। ଆଉ ବାହାଘର କାମଟା ସାରିଦେଲା ପରେ ଘରଟା ପୁରା ଫାଙ୍କା ହେଇଯିବ, ଆଉ କେହି ନଥିବେ। ଗୋଟେ ଛାଡ଼ି ଫାଡ଼ି କୋଉଠୁ ଆଣିବି? ଗୋଟେ ଛାଡ଼ି ଫାଡ଼ି ଆଣିକି ତାରି କୋଳରେ ଜୀବନଟାକୁ ପୁରା ବିତେଇ ଦେବି, ଇଜ୍ଜତ ଜଗିକି।
ଦୁଃଖୀରାମ ଥାନାରେ ଦୁଷ୍କର୍ମ। ହଉ ସାର୍, ହଉ ତାକୁ। ଦୁଷ୍କର୍ମ କରିବ। ଦୁଷ୍କର୍ମ କରିବ।
ଭାଇ, ତୋର ଏତେ ସାହସ? ତୋର ତୋ ଥାନାକୁ ତୋ ଥାନାକୁ ବମ୍ ପକେଇ ଉଡ଼େଇ ଦେବି ଶଳା।
କଣ କହିଲି ଶଳା? ମୋ ଥାନାକୁ ବୋଲିଂ କରିବୁ?
ପୁଅ।
ବଜା ବଜା।
ଆ।
ଆସ ଦେଖି ଯିବା ଆମର ସଇ ସଙ୍ଗାତନ।
ଆସ ଦେଖି ଯିବା ମୋର ସଇ ସଙ୍ଗାତରୁ, ଆସ ଦେଖି ଯିବା ମୋର।
ପୋଲିସିଆ ମାଡ଼ ଦେଇ।
ପଲିସିଆ, ପଲିସିଆ, ପଲିସିଆ ମାର ଦେଇ ଭାଙ୍ଗିବି କଙ୍କାଳ, ଆସ ଦେଖି ଆସ ଦେଖି ଯିବା ମୋର। ପଛକୁ ଆଉ ଗୋଟେ ଦିଅନ୍ତୁ।
କୁକୁର ଅଣ୍ଟା ଭାଙ୍ଗି ଯାଉ ତ ଛିଡ଼େଇ ଦେବେ।
ବୁର୍ଦଲ।
ଆ।
ଦୁଃଖୀରାମ ମନରେ ଷ୍ଟାର ସିନେମା।
ଆପଣ ଛାନ୍ତୁ, ମୁଁ ବାଡ଼ଉଛି। ଏ ଶଳାକୁ ହେଲାନି।
କୁକୁର।
ପାଟି ଛାଡ଼।
ଛାଡ଼େ ତ ସେଣ୍ଟର।
ଛାଡ଼।
ମିଳନ ଦେହରେ ହାତ ଦେଇ ତୁ ମସ୍ତ ବଡ଼ ଭୁଲ କରିଛୁ ବେ।
ଏ ମୋ ବୋପା 14 ପୁରୁଷ ଭୁଲ କରିନି, ଇନ୍ସପେକ୍ଟର ଦୁଃଖୀରାମ ଭଳିଆ ଭୁଲ କରିବ? ହଁ, କବେ ସୁମିକୁ ଦୁଷ୍କର୍ମ କରିଛି କି?
ମୁଁ ଜାଣିନି।
ସତ କହ, ସୁମିକୁ ଦୁଷ୍କର୍ମ କରିଛି କି?
ମୁଁ ଜାଣିନି।
ଜାଣିନୁ?
ନା।
ଜାଣିନୁ?
ନା।
ବୁର୍ଦଲ।
ସାର୍।
ତ୍ରିତାଳ ପକା।
ଆଜ୍ଞା।
ଏ ଶଳା ଆଜି ତ୍ରିଭଙ୍ଗୀ ଠାଣିରେ ନାଚି।
ନାଚିବ।
ନାଚବେ?
ନା।
ନାଚବେ?
ନା।
ଅବେ ନାଚ।
ଥେଇ ତାକ ଥେଇ ଥେଇ ତାକ ଥେଇ, ଦେଖ କି ରଙ୍ଗେ
ନାଚୁଛି ଲୋ।
ସୁନ୍ଦରୀ କନକ ଗୌରୀ, ଦେଖ କି ରଙ୍ଗେ ନାଚୁଛି ଲୋ। ସୁନ୍ଦରୀ କନକ ଗୌରୀ, ପୋଲିସିଆ ମାର ଖାଇଲୁ ରେ ଶଳା।
ପୁଲିସିଆ ମାଡ଼ ଖାଇଲୁ ରେ ଶଳା।
ମାରୁଛି ବଡ଼ ଫୁଟାଣି, ଦେଖ କି ରଙ୍ଗେ ନାଚୁଛି ଲୋ। ସୁନ୍ଦରୀ କନକ ଗୌରୀ।
ଏ ଦାରୋଗା, ମୋ ଭାଇଟାକୁ ମାରିଦେବୁ ନା କଣ?
ଏ ଦରୋଗା, 3 ଘଣ୍ଟା ହେଲା ମତେ ପିଟୁଛି।
ଭାଇଟାକୁ ମାରିଦେବୁ।
ଆଲି ବାଡ଼ି।
ଆରେ ଦାରୋଗା, ଗୋଟାଏ ଭଉଣୀ କୁଳରତ୍ନ ଭାଇ ମୋର, ତୁ ତାକୁ ଗୋରୁକୁ ପିଟିଲା ଭଳିଆ ପିଟୁଛୁ। ଏ ମୋ ଭାଇକୁ କାହିଁକି ପିଟୁଛୁ? ମୋ ଭାଇକୁ କାହିଁକି ପିଟୁଥିଲୁ?
ତୋ ଭାଇ କାଲି ରାତିରେ ଅନ୍ଧ କାଶୀ ପ୍ରଧାନ ଭଉଣୀକୁ ଦୁଷ୍କର୍ମ କରିଛି।
ହଁ। ନା, ଦୁଷ୍କର୍ମ ନୁହଁ।
ଆଉ?
ପ୍ରେମ କରୁ।
ହଁ।
ହଁ, କାଶୀ ଭଉଣୀଟା ଭାରି ସୁନ୍ଦରୀ, ଆମ ଭାଇ ସମ୍ଭାଳି ପାରୁନଥିବ, ପ୍ରେମ କରିଦେଇଥିବ, ଆଉ କଣ?
ଦୁଷ୍କର୍ମ କେସରେ ମୁଁ ତୋ ଭାଇ ମିଲନ ତେଲିକୁ ଆରେଷ୍ଟ କରୁଛି।
ତାଟା ଟିକେ ବୁଝ, ଆରେ ଆରେଷ୍ଟ। ଏ କାଶୀ ଭଉଣୀ ଶୁଣି, ମୋ ଭଉଣୀ ଶାଲିନୀର ନଣନ୍ଦ।
ଆଚ୍ଛା।
ହଁ, ଭଉଣୀର ନଣନ୍ଦ ବୋଲି ଆମ ଟୋକା ଟିକେ ଗେଲ ଖେଳୁଥିବ ଆଉ। ହଁ, ଗେଲ ଖେଳୁ ଖେଳୁ କଣ ଗୋଟେ ହେଇଛି।
ଆଚ୍ଛା।
ଆଗରେ କାହିଁକି ବଜାଉଛୁ?
ନା, ନା।
ଯା, ଫାଣିରେ ବସିବୁ ଯା। ମୁଁ କାଶୀକୁ ଡାକି ସମାଧାନ କରିଦେବି।
ଏ ସମାଧାନ ହବାର ଚାନ୍ସ ବି ନାହିଁ।
ଚାନ୍ସ ନାହିଁ।
କାଶୀ ସୁମି ଭାଇ ଭଉଣୀ ଦି ଜଣ ଥାନାକୁ ଆସି ତୋ ଭାଇ ମିଲନ ତେଲି ନାଁରେ ଏଫଆଇଆର ଦାୟର କରିଛ। ଆଉ ତୋ ଭାଇର ଏଫଆଇଆର ଦାୟର ହେଇଛି ମାନେ ମୁଁ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ
କରିବି ରେ।
ବାପା ବୁନିଆଦିରେ ମୁଁ ଥାନା କୋର୍ଟ କଚେରୀ ଦେଖିନି, ମୋ ଭାଇ ପୁଣି ଥାନାକୁ ଯିବ? ଏ ମିଲନ, ଭିତରକୁ ଯା, ଭିତରକୁ ଯା।
ଏ ଦରୋଗା, ଯେତିକି ପିଟିଛି କୋରାଣ ହିସାବ
ହଉ, ହଉ, ଯା, ଯା, ଯା।
ରେ ଦୁଃଖୀ ଧନ।
ଯିବାକୁ ବଳାନାରେ ମନରେ ଦୁଃଖୀ ଧନ, ଯିବାକୁ ବଳାନାରେ ମନ। ଗୋଡ଼ ଉଠେଇଲେ ଥରେ ଧୂଳିରେ ଥିବ ତୋ କାଳ, ଗୋଡ଼ ଉଠେଇଲେ ଥରେ ଧୂଳିରେ ଥିବ ତୋ କାଳ। ଦୁଃଖୀ ଧନ, ଯିବାକୁ ବଳାନାରେ ମନରେ ଦୁଃଖୀ ଧନ, ଯିବାକୁ ବଳାନାରେ ମନ।
ଟଙ୍କା ଦଉଛି, କେସଟାକୁ ରଫା ଦଫା କରିଦେ।
ଇଏ ଡବଲ ଦଫା।
ଏ, ଶୁଣ, 30,000 ଟଙ୍କା ଦେବି, ମୋ ଭାଇ ଯେମିତି ଥାନା ଦୁଆର ମୁହଁ ନ ଦେଖେ।
ମୁଁ ଇନ୍ସପେକ୍ଟର ଦୁଃଖୀରାମ ମଳିଆ।
ହଁ।
ଟଙ୍କା ମୋ ଜୀବନ ଧନ।
ବଢିଆ କଥା।
ରାତିରେ ଖାଏ ମୁଁ ମାଛ ମାଂସ।
ଛି, ଛି।
ଛି ଛି କର, ସକାଳୁ କରେ ହରି ନାମ। ଏକ ଅନ୍ଧାର ରାତି, ଅନ୍ଧ ଭଉଣୀକୁ ଦୁଷ୍କର୍ମ।
ଦୁଷ୍କର୍ମ।
ଆଖି ନାହିଁ କି ସାକ୍ଷୀ ନାହିଁ, କେହି ଦେଖିନାହାନ୍ତି ମାନେ କେସଟା ପୁରା ପଞ୍ଚ ହେଇଯିବ।
ମୁଁ ଦେଖିଛି।
ଇଏ।
ସେଦିନ ସେ ଅନ୍ଧାର ରାତିରେ ଏଇ ମିଲନ କାଶୀ ଭଉଣୀ ସୁମିକୁ ଦୁଷ୍କର୍ମ କରିଛି।
ଆରେ ସାଇବାଲା, ଏ ଗାଁବାଲା, ବେ ଶୁଣିବ ସବେ, ମୋ ବୋହୂର ପାଟି ଖୋଲି ଯାଇଛି।
ଜଗନ୍ନାଥ ମୋ ପାଟି ଖୋଲି ଦେଇଛନ୍ତି, ଏ କଥାଟା ବି ଜଣେଇ ଦିଅ।
ଏ ଜଗନ୍ନାଥ ଖୋଲି ଦେଇଛନ୍ତି ବେ। ଏଇ ଗଲୁ ଗଲୁ, କୁଇଣ୍ଟାଲ ମିଠା ନେଇ ଆସିବୁ, ଗାଁ ସାରା ବାଣ୍ଟି ଦବା, ପାଟି ଖୋଲି ଯାଇଛି।
ଏଇ, ସେ ପ୍ରହସନ ବନ୍ଦ କର। ପୋଲିସ ବାବୁ, ଏ ରାକ୍ଷସକୁ ବାନ୍ଧି ଅଦାଲତକୁ ପଠାଇ ଦିଅ। ମୁଁ ଅଦାଲତରେ ସାକ୍ଷୀ ଦେବି।
ଏ ବୋହୂ, ତେଲି ଘରର ଇଜ୍ଜତର କଥା।
କଣ କହିଲ? ତେଲି ଘରର ଇଜ୍ଜତର କଥା?
ହଁ।
ଏ ତେଲି ଘରର ଇଜ୍ଜତର ଇତିହାସକୁ ମୁଁ ପଢି ସାରିଛି, ଆଉ ତମ ଦି ଭାଇକୁ ବି ଦେଖି ଆସୁଛି। ତମେ ଦି ଭାଇ ଦିଟା ନର ରାକ୍ଷସ। ରାତି ହେଲେ ଝିଟିପିଟି ପରି ନିରୀହ ପୋକ ଜୋକ ଗୁଡାଙ୍କୁ ଖାଇଯାଅ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛ ପଟେ ଲୁଚି ଯାଅ।
ଓ।
ରାତିରେ ଝିଅ ବୋହୂମାନଙ୍କର ଇଜ୍ଜତ ନିଅ, ଆଉ ଦିନ ହେଲେ ଭଦ୍ର ପୁରୁଷ ପାଲଟି ଯାଅ। ଆଦର୍ଶର ଡିଣ୍ଡିମ ପିଟ।
ଏ ଘରର ବୋହୂ ଏଡ଼େ ଜୋରରେ ପାଟି କଲେ ଏ ତେଲି ଘରର ଇଜ୍ଜତ ଚାଲିଯିବ।
ତମ ଦି ଭାଇଙ୍କର ଇଜ୍ଜତ କଣ? ତମେ ଦି ଭାଇ ଦିଟା ନଷ୍ଟ ପୁରୁଷ।
ରହିଯା, ରହିଯା।
ଇନ୍ସପେକ୍ଟର ଦୁଃଖୀରାମ ମଳିଆ ବିଧବା ନାରୀ ଆକ୍ରମଣ, ପ୍ରବଳ
ଅତି ପ୍ରବଳ ଦଫା ଲାଗିବ।
ଏ ଦାରୋଗା, ଟଙ୍କା ଦେବି କହିକି ଚୁପଚାପ ଫାଣ୍ଡିରେ ବସିବୁ, ଯା।
ମୁଁ ଇନ୍ସପେକ୍ଟର ଦୁଃଖୀରାମ, ଟଙ୍କା ମୋ ଜୀବନ ଧନ। ସାକ୍ଷୀ ପ୍ରମାଣ ନ ମିଳିଲେ ଟଙ୍କା ନେଇ ମୁଁ କେସ୍କୁ ରଫା ଦଫା କରେ, ଆଉ ଥରେ ସାକ୍ଷୀ ପ୍ରମାଣ ମିଳିଗଲେ ଆସାମୀର ବେଣ୍ଟ ବଜାଇ ଦିଏ। ଏ ମିଳନ ତେଲି, ଚାଲ ଥାନାକୁ ଚାଲ।
ହେଲୋ, ଭାଇକୁ ଥାନାକୁ ନବା କଥା କହିଲେ ସିଧା ଗୁଳି କରିଦେବି। ଏ ମିଲନ, ଭିତରକୁ ଯା, ମୁଁ ଦେଖିବି ଦାରୋଗା ତମେ କେମିତି ଥାନାକୁ ନବ। ଯା, ଭିତରକୁ ଯା।
ଦେଖ କିଏ ସେ ଆସୁଛି ଲୋ।
ଖାଟ ପଟୁଆର ଧରି ଦେଖ କିଏ ସେ ଆସୁଛି ଲୋ। ଖାଟ ପଟୁଆର ଧରି ଘଟ ମୋର ଦଳ ଖୋଳ ତାଳ ସ୍ୱରେ, ଘଟ ମୋର ଦଳ ଖୋଳ ତାଳ ସ୍ୱରେ, ଖରା ପଡୁଛି ଉଛୁଳି, ଦେଖ କିଏ ସେ ଆସୁଛି ଲୋ। ଖାଟ ପଟୁଆର ଧରି ଦେଖ କିଏ ସେ ଆସୁଛି ଲୋ। ଖାଟ ପଟୁଆର ଧରି।
ଏ ମିଲନ ତେଲି, ଚାଲ ମାମୁଁ ଘରେ ଖେଚୁଡ଼ି ଖା।
କଖାରୁ କଦମା ଅଛି।
ଭାଇ ଦାଦା, ବହୁତ ପିଟିଗଲା।
ହଁ, ତୁ ଦୁଷ୍କର୍ମ କରିବୁ, ମାଡ଼ ମୁଁ ଖାଇବି।
ମିଲନ ତେଲି, ଚାଲ ଚାଲ ଦେଖି ଯିବା ସାଙ୍ଗ।
ମାମୁଁ ଘରକୁ ଲୋ ଚାଲ ଦେଖି ଯିବା ସାଙ୍ଗ। ମାମୁଁ ଘର ଗାଡ଼ିଆରେ, ମାମୁଁ ଘର ଗାଡ଼ିଆରେ କେହୁ ଇଲିଶି ଲୋ, ଚାଲ ଦେଖି ଯିବା ସାଙ୍ଗ।
ବାବା କଣ?
ମୋ ସାନ ଭାଇ ପରି ତମ ପାଳି ପଡ଼ିବ। ଏଇ ଝଡ଼ ବର୍ଷା ରାତି ବାସର ଘର, ବାସର ଘରେ ବାସର ଦୀପଟା ଚୁଳୁ ଚୁଳୁ ହେଇ ଜଳୁଥାଏ। ମୋ ବାସର ଘରେ ମୋରି ଆଖି ସାମ୍ନାରେ ତମେ ଦି ଭାଇ ମିଶି ଅତି ନିଷ୍ଠୁର ଭାବରେ ମୋ ସ୍ୱାମୀଙ୍କୁ ହାଣିଦେଲ।
ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, କହୁଛୁ, ଚୁପ୍ ହେଇଯା।
ଯାବତ ମୋର ପୁଅ ହେଲେ ବି ବାପ ତ ଗୋଟାଏ। ଶେଷରେ ସମ୍ପତ୍ତି ପାଇଁ ମୋ ସ୍ୱାମୀଟାକୁ ମାରିଦେଲ।
ଆଉ କଣ କରିଥାନ୍ତି? ଆଁ? ଏ ସମ୍ପତ୍ତିକୁ ଭାଗ କରିଥାନ୍ତି। ଏ ଜୀବନ ପ୍ରତି ଯଦି ମମତା ଅଛି, ସେସବୁକୁ ଭୁଲିଯା।
ପିଲାଙ୍କୁ ବାହା ହେଇ ସୁଖରେ ସଂସାର କର। ଏ ଟୋଟାଲ ସମ୍ପତ୍ତି ତମେ ଦି ଜଣ ଭୋଗ କରିବ।
ସଂସାର ସମ୍ପତ୍ତିର ମୋହ ମୋର ନାହିଁ, ଅଛି ପ୍ରତିଶୋଧର ମୋହ। ମୋ ଆଖିରେ ଖାଲି ପ୍ରତିଶୋଧର ନିଆଁ ଜଳୁଛି, ଆଉ ସେଇ ନିଆଁରେ ତମେ ଦି ଭାଇ ଜଳି ପୋଡ଼ି ପାଉଁଶ ହେଇଯିବ।
ଏଇ, ତୋତେ ଏଇଠି ମାରିଦେବି ବେ।
ଏଇ! ମାରିବା ତାରିବା ସେଇ ଜଗନ୍ନାଥଙ୍କର ଇଚ୍ଛା। ହେ ଜଗନ୍ନାଥ, ପ୍ରକୃତରେ ତମେ ଯଦି ଦୁଷ୍ଟ ସଂହାରକ ହେଇଥାଅ, ତାହେଲେ ଏ ଦି ଭାଇକୁ ତମେ ସଂହାର କରିବ। ତମ ପାଦ ତଳେ ଏତିକି ଗୁହାରି ଦୀନବନ୍ଧୁ, ଏ ହତଭାଗିନୀର ଗୁହାରି ଶୁଣ ଦୀନବନ୍ଧୁ।
ତୁମେ କି ପାରୁଛ ହସି ପତିତକୁ ଦୁଃଖ ଦେଇ, ପତିତ ପାବନ ଯାଏ କେମିତି ପାରୁଛ ଏମିତି ପାପ ପାର ତୁମ ବିଚାର।
ରେ ଭାଇ ଭଉଣୀକୁ ମାରଧର କଲେ ସବୁ ଗୁମର ଫିଟିଯିବ, ଇଜ୍ଜତ ଜଗ।
ଏ ମାଖନ ତେଲିର ଇଜ୍ଜତ ଆଉ ନାହିଁ ଭାଇ, ନାହିଁ ଇଜ୍ଜତ ଆଉ। ଆଉ ମିଲନକୁ ଜେଲକୁ ପଠେଇବେ। ମୋ ମନରେ ଜବାବ ଦଉଛି। ସେଦିନ ସେ ବାସର ଘରେ ଏଇଟାକୁ ହାଣି ଦେଇଥିଲେ ଆଜି ଏତେ କଥା ହେଇନଥାନ୍ତା। କେବଳ ତୋରି ପାଇଁ, ତୋରି ପାଇଁ ମୁଁ ଏଇଟାକୁ ବଞ୍ଚେଇ ରଖିବି। ଶଳା ନା ମିଲନକୁ ବାହା ହଉଛି ନା ମୁଣ୍ଡରେ ସିନ୍ଦୁର ପିନ୍ଧୁଛି। ଆଜି ପଛେ ସବୁ ଗୁମର ପଦାରେ ପଡୁ, ଏଇଟାକୁ ଏଇଠି ମାରିଦେବି, ମାରିଦେବି।
ଇଜ୍ଜତ ଜଗ, ଇଜ୍ଜତ।
ଶେଷ କରିଦିଅ, ମାରିଦିଅ ମତେ, ମାରିଦିଅ।
ଇଜ୍ଜତ ଜଗ, ଘରର ବୋହୂ ବୋହୂ ଭିତରକୁ ଯା, ଭିତରକୁ ଯା ବେ।
ଶୁଣ ମାଖନ ତେଲି, ଯେତେ ଚେଷ୍ଟା କଲେ ବି ଆଉ ତମ ସାନ ଭାଇକୁ ତମେ ବଞ୍ଚାଇ ପାରିବନି। ଅଦାଲତରେ ମୁଁ ସାକ୍ଷୀ ଦେବି, ତମ ସାନ ଭାଇ ଫାଶୀ ପାଇବ, ଫାଶୀ। ଆଉ ଯୋଉଦିନ ତମ ଦି ଭାଇଙ୍କର ଶବ ଦେଖିବି, ସେଇଦିନ ମୋ ସ୍ୱାମୀଙ୍କ।
କଣ କଲେ ଆଜ୍ଞା? ଏ କଣ କଲେ, କଣ କଲେ?
ଆରେ ମୋ ମୁଣ୍ଡ କିଛି କାମ କଲାନି। ଏ ମଣ୍ଡଳ, ମୋ ମୁଣ୍ଡ କିଛି କାମ କଲାନି। ମୁଁ ତୁ କିଛି ଗୋଟେ କର।
ଆଜ୍ଞା, ଆଉ 11 ଦିନ ପରେ, 11 ଦିନ କୋର୍ଟ ବସିବ। ସପନା ମର୍ଡର କେସ୍, ମୋ ଭଣୀ ମର୍ଡର କେସ୍, ପୁଣି ଇଏ ଗୋଟେ କେସ୍ ଦୂରେଇ ହେଇଗଲା ଆଜ୍ଞା। ଆପଣଙ୍କୁ ଫାଶୀ ହେଇଯିବ ଆଜ୍ଞା, ଫାଶୀ।
ଏ, କିଛି ଗୋଟେ କର ବେ, କିଛି ଗୋଟେ କର।
ଶୁଣନ୍ତୁ, ମୁଁ କଥା ଦେଲି, ମିଲନ ନିର୍ଦ୍ଦୋଷରେ ଖଲାସ ହବ।
ଆର ବୋଲି ମୋ ମାଖନ ଚାଲି।
ଆସନ୍ତା ରାୟକୁ ଅପେକ୍ଷା କଲି।
ଏ ଦୁଇଟା ମୋର ଚୂନ ଖାଇ ଗାଁରେ ସାରା ପୁରାଅ। ଗାଁରେ ଯାକ ଲୋକ ଆକୁ ଟେକା ପଥର ମାର। ଆକୁ ଅବସ୍ଥା ଦେଖି ସାରିଲା ପରେ ଦୁନିଆରେ କୋଉ ଭାଇ ବଢୁଛନ୍ତି ଏମିତି ପାପ କାମ କରିବେନି।
ଏ ଲଳିତା, ରୋଷେଇ ଆସିବ, ଯା ପିଟା ଶଳାକୁ। ଏ ଗାଁ ବାଲା, ଆସ ବେ, ଏ ଦିଟା ବେକରେ ମୁଦ୍ଗର ପକେଇ ଗାଁ ସାରା ବୁଲା।
ଧର୍ମ।
ଝିଅଙ୍କ ମଥାରୁ କଳଙ୍କ ଲିଭେଇଯିବ। ମଣିଷ ବିଚାର ତୁ ସିନା ଖସିଗଲୁ, ହେଲେ ଜଗନ୍ନାଥଙ୍କ ବିଚାର ତୁ କେବେ ବି ଖସି ଯାଇପାରିବୁନୁ। ସେଇ ଜଗନ୍ନାଥ ତମ ଦି ଭାଇଙ୍କର ବିଚାର କରିବେ। ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ପ୍ରକୃତରେ ଭକ୍ତର ଭଗବାନ ହେଇଥିବ, ତାହେଲେ ମୋ ପୁଅ ଝିଅକୁ ବିଚାର ଦବ। ଏତିକି ତମ ପାଦ ତଳେ ଗୁହାରି, ଗୁହାରି ଶୁଣ ଦୀନ ବନ୍ଧୁ।
ଗୁହାରି ଶୁଣ ଦୀନ ବନ୍ଧୁ, ଗୁହାରି ଶୁଣ ଦୀନ ବନ୍ଧୁ, ଗୁହାରି ଶୁଣ ଦୀନ ବନ୍ଧୁ, ଦୀନ ବନ୍ଧୁ, ଗୁହାରି ଶୁଣ ଦୀନ ବନ୍ଧୁ। ଶୁଣ, ବିଚାର ସରିବା ଯାଏ ତମେ ଭାଇ ଭଉଣୀ ଦିଟା ପ୍ରତ୍ୟେକ ଦିନ ଏମିତି ଘୋଡ଼ା ଟାଣିବ। ବିଚାରରେ ଯଦି ମୋ ଭାଇ ନିର୍ଦ୍ଦୋଷରେ ଖଲାସ ହେଲା, ତମେ ଦିଟା ବଞ୍ଚେଇବ। ଆଉ ମୋ ଭାଇକୁ ଯଦି ଜେଲ ହେଇଗଲା, ତମ ଦିଟାକୁ ଘୋଡ଼ାରେ ପୁରେଇ ବେଡ଼ିଆ କରିଦେବି, ବେଡ଼ିଆ। ଏଭଳି ତୋ ପୁଅ ଝିଅ ଦିଟାକୁ ନେଇଯା, ଗୋଟେ ଘରେ ରଖି ତାଲା ପକେଇ ଦବୁ। ଆଉ ଶୁଣ, ମାଲ ଭଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।